ପାଇଁ ଆମ ସହ ଅଛନ୍ତି କଟକ ବାଲିଗୋଡ଼ାରୁ ପ୍ରଭାତ କୁମାର ନାୟକ। ପ୍ରଭାତ ଭାଇ, ମୁଁ ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଭାରତ ଇତିହାସର ଏକ ପ୍ରଖ୍ୟାତ ଦୃଷ୍ଟାନ୍ତରୁ ଆଲୋଚନାକୁ ଆରମ୍ଭ କରିବା। ନନ୍ଦବଂଶର ପ୍ରଥମ ପ୍ରତିଷ୍ଠାତା ହେଉଛନ୍ତି ମହାପଦ୍ମ ନନ୍ଦ। ତାଙ୍କର 8 ଜଣ ଥିଲେ। ଶେଷ ପୁର ରାଜୁତି ବେଳକୁ ତାଙ୍କର ଯୋଉ ରାଜଗୌରବ ଥିଲା, ଯଶ, କୀର୍ତ୍ତି, ଖ୍ୟାତି, ଯାହା କିଛି ଏଇ ଗୌରବ ଧୀରେ ଧୀରେ ମ୍ଳାନ ହେଇଯାଇଥିଲା, ହ୍ରାସ ପାଇଯାଇଥିଲା। ତାଙ୍କର ଶେଷ ପୁଅ ଥିଲେ ଧନାନନ୍ଦ। ସେ ଧନାନନ୍ଦ ଦିନେ ତାଙ୍କର ଜଣେ ସେ ରାଜକର୍ମଚାରୀଙ୍କୁ ସାଂଘାତିକ ଅପମାନ ଦେଲେ। ସେ ରାଜକର୍ମଚାରୀ ଯିଏ ଥିଲେ ସେ ଜଣେ ସୁନ୍ଦର ଯୁବକ, ବିଶାଳ ବକ୍ଷ, ସୁନ୍ଦର ଶରୀର। ଯେତେବେଳେ ଧନାନନ୍ଦଙ୍କୁ ଅପମାନ ଦେଲେ, ସିଏ ବି ମଧ୍ୟ ରାଜାଙ୍କୁ କିଛି ଅପମାନ ଦେଇକି କିଛି ଶବ୍ଦ ବି କହିଲେ। ରାଜା କାଳେ ତାଙ୍କୁ ଦଣ୍ଡ ଦେବେ ବୋଲି ସେ ଭୟରେ ସେ ଦୌଡ଼ିକି ଚାଲିଗଲେ। ଯାଉ ଯାଉ ବାଟରେ ଆଲେକ୍ଜାଣ୍ଡାରଙ୍କ ସହ ତାଙ୍କର ଦେଖା ହେଲା। ଆଲେକ୍ଜାଣ୍ଡାର ବି ତାଙ୍କୁ କିଛି ଅପମାନଜନକ କଥା ବି କହିଲେ। ସିଏ ବି ମଧ୍ୟ ସେମିତି ଆଲେକ୍ଜାଣ୍ଡାରକୁ କିଛି ସାହସର ସହିତ, ବୀରତ୍ୱର ସହିତ ସିଏ ବି ସେମିତି ଆଲେକ୍ଜାଣ୍ଡାରଙ୍କୁ ଅପମାନ ଦେଲା ଭଳି କଥା କହିଲେ। ହଠାତ୍ ଆଲେକ୍ଜାଣ୍ଡାର ରାଗିକି କହିଲେ, ଉଦ୍ଧତ ଯୁବକର ମୁଣ୍ଡ କାଟ। ତାଙ୍କର ଜଣେ କର୍ମଚାରୀକୁ ନିର୍ଦ୍ଦେଶ କଲେ। ଯେମିତି ଆଲେକ୍ଜାଣ୍ଡାର ମୁହଁରୁ ବାହାରିଛି ଏ ଯୁବକର ମୁଣ୍ଡ କାଟିଦିଅ, ଏ ଯୁବକ ସମ୍ମୁଖରେ ଗୋଟେ ନଦୀ ବହି ଯାଉଥିଲା। ସିଧା ନଦୀକୁ ଡେଇଁଲେ, ବୁଡି ବୁଡି ଯାଇକି ଆରପଟରେ ବାହାରିଲେ ଏବଂ ସେପଟେ ଗୋଟେ ଘୋଡ଼ା ଥିଲା, ସେ ଘୋଡ଼ା ଉପରେ ବସିକି ଦୌଡ଼ିଲେ। କିଛି ବାଟ ଗଲା ପରେ ବିନ୍ଧ୍ୟ ପର୍ବତର ସେ ଯୋଉ ଘନ ଅରଣ୍ୟ ଭିତରେ ଅଦ୍ଭୁତ ଦୃଶ୍ୟ ଥିଲା। ସେ ଦୃଶ୍ୟ ଦେଖିକି ସେ ଘୋଡ଼ାରୁ ଓହ୍ଲେଇବା ପାଇଁ ବାଧ୍ୟ ହେଲେ। ସେ ଦୃଶ୍ୟଟା ଏଇଆ ଥିଲା, ଜଣେ ବ୍ରାହ୍ମଣ ଗୋଟେ ଘାସ ମୂଳରେ ଗୁଡ଼ ମିଶା ପାଣି ଢାଳୁଛନ୍ତି। ଗୁଡ଼କୁ ପାଣି କରିକି ତା ମୂଳରେ ବା ସେ ଘାସ ମୂଳରେ ସେ ପାଣିକି ଢାଳୁଛନ୍ତି। ପଚାରିଲେ ଓହ୍ଲେଇକି, କହିଲେ ଆପଣ ଏମିତି ଏ ଘାସ ମୂଳରେ ଗୁଡ଼କୁ ଗୋଳେଇକି ବା ପାଣି କରିକି ଢାଳିବା ପଛର ଉଦ୍ଦେଶ୍ୟ କ'ଣ? ସେ ବ୍ରାହ୍ମଣ ଜଣକ କହିଲେ ଏଇ ଯୋଉ କୁଶ ଘାସ, ଏଇଟା ମୋ ଗୋଡ଼ରେ ବାଜିକି ମତେ କ୍ଷତ କରିଛି, ମୋ ଗୋଡ଼ ବିନ୍ଧୁଛି, ତେଣୁ ମିଠା ପାଣି ଢାଳୁଛି ଏଇଥିପାଇଁ ବହୁ ସଂଖ୍ୟାରେ ପିମ୍ପୁଡ଼ି ମାନେ ଆସିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ପିମ୍ପୁଡ଼ି ମାନେ ଆସିକି ତା ମୂଳକୁ ଖାଇବେ, ସେ ଘାସ ମୂଳର ସର୍ବନାଶ ହେବ, ସେଟା ମରିବା ଦରକାର। ଏ ଯୁବକ ସେ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି ପ୍ରକାର ପ୍ରତିଶୋଧ? ପରସ୍ପର ଭିତରେ କଥାବାର୍ତ୍ତା ହେଇକି ଜାଣିଲେ ଏଇ ଯୋଉ ବ୍ରାହ୍ମଣ ଯିଏ ଯେ ଘାସ ମୂଳରେ ପାଣି ଢାଳୁଥିଲେ, ଇଏ ବି ସେଇ ଧନାନନ୍ଦ ଠାରୁ ଅପମାନିତ ହେଇକି ଜଙ୍ଗଲ ଭିତରେ ଏକା ଏକା ବୁଲୁଛନ୍ତି। ଏହାପରେ ଏଇ ଦି ଜଣଙ୍କ ଭିତରେ ସେଇଠି ଗୋଟେ ପ୍ରତିଜ୍ଞା, ଗୋଟେ ସଂକଳ୍ପ ଆରମ୍ଭ ହେଇଥିଲା, ନନ୍ଦ ବଂଶକୁ ଧ୍ୱଂସ କରିବେ। ସିଏ ବି ଧନାନନ୍ଦ ପାଖରେ ଅପମାନିତ ହେଇକି ଆସିଛନ୍ତି, ଇଏ ବ୍ରାହ୍ମଣ ବି ଅପମାନିତ ହେଇକି ଆସିଛନ୍ତି। ଏ ଦୁଇ ଜଣ ତରୁଣ ସେଇଠୁ ମଗଧର ସିଂହାସନ କେମିତି ଫେରିବ ସେଇଠୁ ତାଙ୍କର ଆରମ୍ଭ ହେଇଗଲା ଯୋଜନା, ଗୋଟେ ସଂକଳ୍ପ ଆରମ୍ଭ ହେଇଗଲା। ଏବଂ ଭବିଷ୍ୟତରେ ମଗଧର ସିଂହାସନ ଯିଏ ଆରୋହଣ କଲେ, ସେଇ ଘୋଡ଼ାରେ ବସି ଆସିବା ଯୁବକ କଲେ, ତାଙ୍କ ନାଁ ହେଉଛି ଚନ୍ଦ୍ରଗୁପ୍ତ। ତାଙ୍କରି ନାଁ ଅନୁସାରେ ସେ ରାଜବଂଶ ହେଇଥିଲା ମୌର୍ଯ୍ୟ, ମୌର୍ଯ୍ୟ ଚନ୍ଦ୍ରଗୁପ୍ତ। ଏ ବ୍ରାହ୍ମଣ ଜଣକ ସାରା ଜୀବନ ତାଙ୍କର ପରାମର୍ଶଦାତା ହେଇକି ଥିଲେ, ୟାଙ୍କ ନାଁ ହେଉଛି ଚାଣକ୍ୟ ବା ବିଷ୍ଣୁଗୁପ୍ତ। ଚାଣକ୍ୟ କହୁଥିଲେ ନତେବାରସ୍ୟ ଦାସ ଭାବ, ଏ ଆର୍ଯ୍ୟ ଜାତି କାହାର ଦାସ ହେବା ଅସମ୍ଭବ। ଭାରତୀୟ ମାନେ ବା ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତି ଏମାନେ ଆର୍ଯ୍ୟ, ଏମାନେ କାହା ପାଖରେ ମୁଣ୍ଡ ବିକି ଦେବେ ନାହିଁ, ଏମାନେ କାହା ପାଖରେ ଦାସତ୍ୱ ସ୍ୱୀକାର କରିବେନି। କିନ୍ତୁ ଭାରତ ବହୁ ସମୟରେ ଅନ୍ୟମାନଙ୍କ ପାଖରେ ପଦାନତ ହେଇଛି। ଯୋଉ ସମୟର କଥା, ସେତେବେଳେ ଆଲେକ୍ଜାଣ୍ଡାର ତାଙ୍କର ସେନା ସିନ୍ଧୁ ନଦୀର ପଶ୍ଚିମ ପଟରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଭାରତ ଆଡ଼କୁ। ଆଉ ଆଲେକ୍ଜାଣ୍ଡାର ଯିଏ ସେନାପତି ଥିଲେ ସେଲୁକସ୍, ତାର ଯୋଉ ଲୋଭ ଦୃଷ୍ଟି, ଯୋଉ ଲୋଲୁପ ଦୃଷ୍ଟି, ଏଇ ଶସ୍ୟ ଶ୍ୟାମଳା ଭାରତ ଭୂମିରୁ ତା ଆଖି ଫେରିନି। କାରଣ ସେତେବେଳେ ଭାରତବର୍ଷର ଧନ ସମ୍ପତ୍ତି ଏତେ ପ୍ରଚୁର ମାତ୍ରାରେ ଥିଲା, ଏଇ ଦେଶକୁ ବିଦେଶୀ ଯିଏ ଆସୁଥିଲା ଏ ସମ୍ପତ୍ତି ହିଁ ତାକୁ ଆକର୍ଷିତ କରୁଥିଲା। ଏବଂ ସେତେବେଳେ ତକ୍ଷଶିଳା ସେଇ ଆଲେକ୍ଜାଣ୍ଡାର ଦ୍ୱାରା ମଧ୍ୟ କବଳିତ ହେଇକି ଥିଲା। ଜନ୍ମଭୂମିର ଏଇ ଯୋଉ ଦୁର୍ଦ୍ଦଶା ଦେଖିକି ଏଇ ଚାଣକ୍ୟ ବା ଯିଏ ବିଷ୍ଣୁଗୁପ୍ତ, ତାଙ୍କ ଭିତରେ ଗୋଟେ ଜ୍ୱଳନ୍ତ ଶିଖା, ଗୋଟେ ପ୍ରତିଶୋଧର ବହ୍ନି ଏମିତି ଜାଗ୍ରତ କଲେ ବା ଜଳେଇ ଦେଲେ, ସେ ଆର୍ଯ୍ୟାବର୍ତ୍ତକୁ ଚାଲି ଆସିଲେ। କିନ୍ତୁ ଆସିକି ଦେଖିଲେ କଣ? ଭାରତ ଭୂମିକୁ ଫେରି ଆସିକି ବା ଆର୍ଯ୍ୟାବର୍ତ୍ତ ଫେରି ଆସିକି କଣ ଦେଖିଲେ? ତାଙ୍କର ଯୋଉ ସ୍ୱପ୍ନର ଆର୍ଯ୍ୟାବର୍ତ୍ତର କି ଅବସ୍ଥା, ଏ କଣ ସେ ଦୁରାବସ୍ଥା, ଚାରିଦିଗ ଅନ୍ଧକାରମୟ। ଏଠି ସମାଜର ଶୃଙ୍ଖଳା କିଛି ନାହିଁ, ଏଠି ରୀତିନୀତି ହେଲେ କିଛି ନାହିଁ। ଏଠି ବ୍ରାହ୍ମଣ ଭଣ୍ଡ, ବ୍ରାହ୍ମଣ ମଦ୍ୟପାନ କରୁଛି, ପୁଣି ଦିନରେ ବିଳାସ ବ୍ୟସନରେ ନୃତ୍ୟ ଦେଖୁଛି ଏବଂ ମାଂସ ବି ଖାଉଛି। ଏଠି କ୍ଷତ୍ରିୟ ଭୀରୁ, ବୈଶ୍ୟ ବି ଏଠି ତସ୍କର ଠାରୁ ହୀନ। ଏମିତି ଗୋଟେ ପତନୋନ୍ମୁଖୀ ବିଳାସ ବ୍ୟସନରେ ବୁଡି ରହିଥିବା ଯୋଉ ବଂଶ ନନ୍ଦବଂଶ, ଏଇ ରାଜାଙ୍କ ଠାରୁ ସେ ପାଇଛନ୍ତି ତୀବ୍ର ଅପମାନ। ଚାଣକ୍ୟ ଭାବୁଛନ୍ତି ବ୍ରହ୍ମ ସାପରେ ଆଜି ବି କଣ ପୃଥିବୀ ଧ୍ୱଂସ ହେବା ଗୋଟେ ଅସମ୍ଭବ କଥା? ବ୍ରାହ୍ମଣ କଣ ଏତେ ଦୂର ଅଧପତିତ ହେଇଗଲା? ଏମିତି ରାଜଦୂତ ମାନଙ୍କ ପାଖରେ ଏଇ ତାଙ୍କର ମସ୍ତକର ଯୋଉ ଶିଖା, ସେଇ ଶିଖାକୁ ଯୋଉ ଆକର୍ଷଣ ତାଙ୍କୁ ବିତାଡ଼ିତ କରିଦେଲେ ବିଷ୍ଣୁଗୁପ୍ତଙ୍କୁ, ସେଇ ଦିନଠାରୁ ତାଙ୍କ ଭିତରେ ପ୍ରତିଜ୍ଞା ସଂକଳ୍ପ ଜଳି ଉଠିଲା। ସେ ଜାଣିଲେ ବ୍ରହ୍ମ ଅଗ୍ନିରେ ନନ୍ଦବଂଶକୁ ଧ୍ୱଂସ କରିବେ। ସେଦିନ ରାଜଦ୍ୱାର ସିନା ଫେରି ଆସିଲେ ବିଷ୍ଣୁଗୁପ୍ତ, କିନ୍ତୁ ଅନ୍ତର ଭିତରେ ଯୋଉ ନିଆଁ କେବେ ତାଙ୍କ ଲିଭିଲା ନାହିଁ। ନନ୍ଦବଂଶ ଧ୍ୱଂସ କରିବେ, ଧ୍ୱଂସ କରିବେ, ଏବଂ ଏଇ କାମ ଶେଷ ନବା ଯାଏ ତାଙ୍କ ଶିକ୍ଷା ବି ସେମିତି ହେଇକି ରହିଲା। ଆପଣ ଦେଖିଥିବେ ଚାଣକ୍ୟଙ୍କର ଫଟୋ ଦେଖିଥିବେ, ଗୋଟେ ଲଣ୍ଡା ମୁଣ୍ଡ ଏବଂ ସେ ଲଣ୍ଡା ମୁଣ୍ଡର ଉପର ଭାଗରେ ଗୋଟେ କେଶର ଶିଖା କିଛି ତଳକୁ ଝୁଲିଥାଏ। ଏଇ ହେଉଛି ତାଙ୍କର ପ୍ରତିଜ୍ଞା, ଏଇ ସଂକଳ୍ପ, ନନ୍ଦବଂଶକୁ ସେ ଧ୍ୱଂସ କରିବେ। ବାଟରେ ଏଇ ଯୋଉ ଚନ୍ଦ୍ରଗୁପ୍ତ ସହିତ ଭେଟ ହେଇଗଲା ପରେ ଦୁଇ ଜଣ, ସେ ଜଣେ ଶକ୍ତିଶାଳୀ ପୁରୁଷ ଆଉ ଇଏ ଜଣେ ହେଲେ ବ୍ରାହ୍ମଣ। ମାନେ ବ୍ରାହ୍ମଣର ବୁଦ୍ଧି, ତାଙ୍କର ଜ୍ଞାନ, ଆଉ ଇଏ ଜଣେ କ୍ଷତ୍ରିୟର ବୀରତ୍ୱ, ଏ ଦୁଇ ଜଣଙ୍କର ଯୋଉ ସଂକଳ୍ପ, ସେଦିନ ମୁକ୍ତ ଆକାଶ ତଳେ, ଖୋଲା ଆକାଶ ତଳେ ପ୍ରତିଜ୍ଞାବଦ୍ଧ ହେଲା, ଭାରତକୁ ମୁକ୍ତ ଏବଂ ସ୍ୱାଧୀନ କରିବେ। ଭାରତ ମୁକ୍ତ ଆଉ ସ୍ୱାଧୀନ ହେଲା। ଶେଷରେ ସେଲୁକସ୍ ଯିଏ ଆଲେକ୍ଜାଣ୍ଡାର ଯିଏ ସେନାପତି ଥିଲେ, ସିଏ ମଧ୍ୟ ବାଧ୍ୟ ହେଇକି ତାଙ୍କ କନ୍ୟା ଯିଏ ହେଲେନା ଥିଲେ ତାକୁ ଆଣିକି ଚନ୍ଦ୍ରଗୁପ୍ତକୁ ଦେଲେ ବା ଚନ୍ଦ୍ରଗୁପ୍ତ ବର୍ଷ ବହୁତ ବର୍ଷ ହେଇ ଏମିତି ପୁଣି ନିଜର ସ୍ୱାଧୀନତାକୁ ବଜାୟ କରିଦେଲା। ଜଣେ ବ୍ୟକ୍ତିଙ୍କର ସଂକଳ୍ପ, ଚାଣକ୍ୟ ବା ବିଷ୍ଣୁଗୁପ୍ତ, ଆଜି ବି ସାରା ଭାରତ ବର୍ଷରେ ସେ ନାଁ ପ୍ରସିଦ୍ଧ, ପ୍ରଖ୍ୟାତ ନାଁ। ଚାଣକ୍ୟ କହନ୍ତୁ, କୌଟିଲ୍ୟ କହନ୍ତୁ, ବିଷ୍ଣୁଗୁପ୍ତ କହନ୍ତୁ, ଜଣେ ବ୍ୟକ୍ତି। ଅର୍ଥନୀତିଜ୍ଞ କୌଟିଲ୍ୟ ବୋଲି ତାଙ୍କୁ କୁହାଯାଏ। ମନ୍ତ୍ରୀ ହିସାବରେ ତାଙ୍କ ନାଁ ହେଉଛି ବିଷ୍ଣୁଗୁପ୍ତ, ଚାଣକ୍ୟ ବୋଲି କୁହାଯାଏ। ଚାଣକ୍ୟ କେବଳ ଜଣେ ବ୍ୟକ୍ତିର ସଂକଳ୍ପ ଆଉ ଜଣେ କ୍ଷତ୍ରିୟ ପାଇଗଲେ। ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ଏଇ କ୍ଷତ୍ରିୟ ପାଇଗଲା ପରେ ଗୋଟେ ଗ୍ରୀକ ଶାସନ ଭିତରେ ବାନ୍ଧି ହେଇଥିବା ଭାରତବର୍ଷକୁ ମୁକ୍ତ କରିଦେଲେ। ଇଏ ଥିଲା ଜଣେ ଭାରତୀୟ ବ୍ରାହ୍ମଣର, ଜଣେ ମହାନ ଜ୍ଞାନୀର ସଂକଳ୍ପ ଶକ୍ତିର ପ୍ରଭାବ। ଆଉ ମା ତ କହନ୍ତି will power is a fire, ସଂକଳ୍ପ ଶକ୍ତି ହେଉଛି ଏକ ଅଗ୍ନି, ଅଗ୍ନି ବୋଲି ମା ଲେଖିଛନ୍ତି। ଆଉ ଆମେ ବି ପଢୁଛନ୍ତି, ବିଭିନ୍ନ ସମୟରେ ଶୁଣୁଛନ୍ତି ସଂକଳ୍ପ, ପୁଣି ଦୃଢ ସଂକଳ୍ପ। ଶ୍ରୀ ଅରବିନ୍ଦ ମାଙ୍କ ବହିରେ ଆପଣ ଦେଖିବେ ବହୁତ ଜାଗା ଲେଖାଯାଇଛି କେନ୍ଦ୍ରୀୟ ସଂକଳ୍ପ, ସେଣ୍ଟ୍ରାଲ will power. ପୁଣି କୋଉଠି କୋଉଠି ମଧ୍ୟ ସବୁ ଲେଖିଛନ୍ତି ଆତ୍ମାର ସଂକଳ୍ପ। ବାବା ବିଶ୍ୱନାଥଙ୍କ ବହିରେ ତ ବହୁତ ଜାଗାରେ ଦେଖିବେ ଆତ୍ମାର ସଂକଳ୍ପ, ସୃଷ୍ଟିର ସଂକଳ୍ପ, ଭଗବାନଙ୍କର ସଂକଳ୍ପ ବା ଭାଗବତ ସଂକଳ୍ପ। ଏ ସବୁ ସଂକଳ୍ପର ବିଭିନ୍ନ ସ୍ତର ବି ଅଛି। ସଂକଳ୍ପ ମଣିଷର ଆତ୍ମାର ସୃଷ୍ଟି ହୁଏ। ଯେତେବେଳେ ଜଣେ ଆତ୍ମାର ସଂକଳ୍ପ ତିଆରି କରେ, ସେ ସଂକଳ୍ପ ପୃଥିବୀରେ ଏମିତି କାର୍ଯ୍ୟ ସାଧନ କରେ, ଏମିତି କିଛି ନୂଆ ଜିନିଷ କାର୍ଯ୍ୟକାରୀ କରାଏ ଯାହା ପୃଥିବୀର ଉଦାହରଣ ହେଇକି ହୁଏ। ସଂକଳ୍ପ କେମିତିଆ? ଗୋଟେ ଗୋଟେ ଇଟାକୁ ଯୋଡ଼ିଲେ ଗୋଟେ କାନ୍ଥ ତିଆରି ହୁଏ। ଆପଣ ଯଦି ଖାଲି ଇଟାକୁ ଫୋପାଡ଼ି ଦେବେ ସେ କାନ୍ଥ ନୁହଁ। ଇଟାକୁ ସୁନ୍ଦର ଭାବରେ ଏମିତି ସଜେଇ ଦିଅନ୍ତୁ, ସେ ଗୋଟେ କାନ୍ଥ ହେଇଯିବ, ଗୋଟେ ଜିନିଷକୁ ଭାଗ କରିଦେବ ବା ଗୋଟେ ଶକ୍ତିଶାଳୀ ଗୋଟେ ପ୍ରାଚୀର ହେଇଯିବ। ସେମିତି ଜୀବନରେ ଛୋଟିଆ ଛୋଟିଆ ସଂକଳ୍ପ, ଜୀବନରେ ଛୋଟିଆ ଛୋଟିଆ ପ୍ରତିଜ୍ଞା। ଏଠି ପ୍ରତିଜ୍ଞା ସାଧାରଣ ଶବ୍ଦ, ସଂକଳ୍ପ ହେଉଛି ଆହୁରି ଉଚ୍ଚତର ଶବ୍ଦ। ସଂକଳ୍ପ ହେଉଛି ଚେତନାର ଶବ୍ଦ, ଆତ୍ମାର ଶବ୍ଦ। ପ୍ରତିଜ୍ଞା ମାନସିକ ସ୍ତର ହେଇପାରେ, କିନ୍ତୁ ସଂକଳ୍ପ ହେଉଛି ଆତ୍ମା ସ୍ତର ଜିନିଷ। ମାନେ ଗୋଟେ ଗୋଟେ ସଂକଳ୍ପ, ସେ ସଂକଳ୍ପ ଜୀବନକୁ ଏମିତି ଦିନେ ମଜବୁତ କରିଦେବ, ଏମିତି ଶକ୍ତିଶାଳୀ ଅବସ୍ଥାକୁ ଜଣେ ନେଇଯିବ, ଜଣେ ଜୀବନ ଭିତରେ ବହୁତ କିଛି ହାସଲ କରିଦେବ।
ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ଅନ୍ତର ଭିତରେ ଅଛି ବୋଲି ବି ସେ କହୁଛନ୍ତି। ମା ତ କହୁଛନ୍ତି, ଯେତେବେଳେ ନଦୀ ଆଗରେ ଗୋଟେ ବନ୍ଧଟେ ପଡ଼େ, ସେ ନଦୀ କ'ଣ କରେ? ସେ ବନ୍ଧକୁ ମାନେ ସେ ବନ୍ଧକୁ କାଟିକି ପୁଣି ନୂଆ ବାଟ ସୃଷ୍ଟି କରିକି ସମୁଦ୍ର ଅଭିମୁଖେ ଚାଲିଯାଏ। ଏଇଟା ହଉଛି ସଂକଳ୍ପ। ନଦୀ ତାର ବହି ଯାଉଥିଲା, ତା ଆଗରେ ବନ୍ଧଟେ ବାଧା ହେଇକି ଆସିଲା, ନଦୀ କିନ୍ତୁ ସେ ବାଧାକୁ ନ ମାନିକି ପୁଣି ବର୍ତ୍ତମାନ ଆଗକୁ ଆଗକୁ ବହି ଚାଲିଲା, ନୂଆ ବାଟ ତିଆରି କଲା। ଏଇଟା ହଉଛି ସମୁଦ୍ର ଦିଗରେ ବହିଯିବା ହଉଛି ସଂକଳ୍ପ। ବ୍ୟକ୍ତି ଯେତେବେଳେ ଜୀବନରେ ସଂକଳ୍ପ କିଛି କରେ, ତା ଜୀବନରେ ବାଧା ଆସେ। ଏମିତି କେହି ସଂକଳ୍ପ କରିକି ବାଧା ସମ୍ମୁଖୀନ ହେଇନି, ସେମିତି ବ୍ୟକ୍ତି ବି କେହି ନାହାନ୍ତି। ଆଉ ସଂକଳ୍ପ ସେଇ ବାଧା ଆସିଲା ପରେ ବି ଯଦି ତାକୁ ଅତିକ୍ରମ ଯଦି ବ୍ୟକ୍ତି ଚାଲିଲା, ତାହେଲେ ତାକୁ ହିଁ କୁହାଯାଏ ସଂକଳ୍ପ। ଆମେ ରାସ୍ତାରେ ଚାଲି ଯାଉଥିଲା ବେଳେ ମନେ କରନ୍ତୁ ଆମେ ରାସ୍ତାରେ ଯାଉଛୁ, ବିଭିନ୍ନ ରାସ୍ତା ସବୁ ଅଛି। ମୁଁ ରାସ୍ତାରେ ଚାଲି ଗଲାବେଳେ ମୁଁ ବାଛିବି ମୁଁ ବର୍ତ୍ତମାନ କୋଉ ରାସ୍ତାରେ ଯିବି। ସେମିତି ଜୀବନ ରାସ୍ତାରେ ଆମେ ଯେତେବେଳେ ଯାତ୍ରା କରୁଛନ୍ତି, ଆମ ପାଇଁ ଜୀବନରେ ବହୁତ କଥା ଆସିବ ବା ବିଭିନ୍ନ ପ୍ରକାର ମାର୍ଗ ଆସିବ। ବର୍ତ୍ତମାନ ବାଛିବା ମୋତେ କୋଉ ରାସ୍ତାରେ ଯିବାକୁ, ବାଛିବା ନାଁ ହେଉଛି ସଂକଳ୍ପ। ଦ୍ୱିତୀୟ କଥା ହେଉଛି ଚାଲିଲା ବେଳେ ବାଟରେ ଅଟକି ନ ଯିବା। ବାଟରେ କ୍ଳାନ୍ତି ବି ଲାଗିବ, ପ୍ରତିବନ୍ଧକ ଆସିବ, ବାଧା ଆସିବ, ସମସ୍ୟା ଆସିବ, ଅଟକି ନ ଯିବା ମଧ୍ୟ ଏକ ସଂକଳ୍ପ। ଆଉ ତୃତୀୟ କଥା ହେଉଛି ବାଟରେ ପ୍ରଲୋଭନ ବି ଆସିବ, ସେ ପ୍ରଲୋଭନ ପାଖରେ ବାନ୍ଧି ନ ହେଇକି ତାକୁ ଅତିକ୍ରମ ଚାଲିଯିବା, ଏହାକୁ କହନ୍ତି ଏକ ଦୃଢ଼ ସଂକଳ୍ପ। ଧରାଯାଉ ଆପଣ ପଣ୍ଡିଚେରୀ ଯିବେ, ବର୍ତ୍ତମାନ ଘରୁ ବାହାରିଲେ, ଘରୁ ବାହାରିଲା ବେଳେ ଆପଣ ହଠାତ୍ ମନେ କରନ୍ତୁ ବସ୍ ଫେଲ୍ ହେଇଗଲେ। ଯଦି ବସ୍ ଫେଲ୍ ହେଇଗଲେ ବର୍ତ୍ତମାନ ଆପଣ କୌଣସି ମତେ ଧରନ୍ତୁ ଆଉ ଦ୍ୱିତୀୟ ବସ୍ କିଛି ନାହିଁ, ବର୍ତ୍ତମାନ କୌଣସି ମତେ ଗୋଟେ କାହାକୁ ବାଇକ୍ ବାଲା ଡାକିଲେ, ବର୍ତ୍ତମାନ ବାଇକ୍ରେ ବସି କିଛି ବାଟ ଗଲେ। ପୁଣି ମନେ କରନ୍ତୁ କିଛି ବାଟ ଗଲା ପରେ କୌଣସି ଟ୍ରକ୍ ବାଲା ହଉ ବା କୌଣସି ଅନ୍ୟ କୌଣସି ଗାଡ଼ି ହଉ, ତାହାରି ଦେହରେ ବସିକି ଯାଇକି ଷ୍ଟେସନରେ ପହଞ୍ଚିଲେ, ଷ୍ଟେସନରେ ଟ୍ରେନରେ ଯାଇକି ପଣ୍ଡିଚେରୀ ପହଞ୍ଚିଲେ। ୟାକୁ ହିଁ କୁହାଯାଏ ସଂକଳ୍ପ, ଆକୁ ଦୃଢ଼ ସଂକଳ୍ପ। ବସ୍ ଫେଲ୍ ହେଇଗଲେ ବୋଲି ଆପଣ ଅଟକି ଗଲେ ନାହିଁ, ଦ୍ୱିତୀୟ କିଛି ପୁଣି ଉପାୟ ଚିନ୍ତା କଲେ। ବାଟରେ ପୁଣି ଯାଉଛନ୍ତି, ସେଠି ବି ହେଲାନି ବୋଲି ଆଉ ତୃତୀୟ କିଛି ଉପାୟ ଚିନ୍ତା କଲେ। ଏମିତି ଯଦି ଚିନ୍ତା କରିକି ଦେଇ ଯଦି ଶେଷ ଲକ୍ଷ୍ୟରେ ପହଞ୍ଚିଲେ, ୟାକୁ ମନେ କରନ୍ତୁ ଘରେ ବସିକି ବହି ପଢୁଛନ୍ତି, ହଠାତ୍ ଧରନ୍ତୁ ଲାଇନ୍ ଚାଲିଗଲା, କରେଣ୍ଟ ଫେଲ୍ ହେଇଗଲା। ଲାଇନ୍ ଚାଲିଗଲା ପରେ ବି ଯଦି ଆପଣ ଲଣ୍ଠନ ଜାଳିକି ପଢିଲେ, ତାହେଲେ ଜାଣିବେ ଆପଣ ଦୃଢ଼ ସଂକଳ୍ପ ଅଛି, ମତେ ପଢିବାକୁ ହବ। କିନ୍ତୁ କରେଣ୍ଟ ଚାଲିଗଲା, ହଁ ଲାଇନ୍ ତ ନାହିଁ, ଅନ୍ଧାର ହେଇଛି, କିଏ ସେ ପଢୁଛି? ଏଇଟା ହଉଛି ସାଧାରଣ କଥା, ଏଇଟା ହଉଛି ସାଧାରଣ। ତେଣୁ ସଂକଳ୍ପ ହଉଛି ସେଇ କାମରେ ଅଟକି ନ ଯିବା। ପୁଣି ସଂକଳ୍ପକୁ ଦୁଇ ପ୍ରକାର ବୋଲି କୁହାଯାଏ। ଦୁଇ ପ୍ରକାର କ'ଣ? ମୁଁ ଏହା କରିବି, ଏଇଟା ହେଲା ସଂକଳ୍ପ, ଏବଂ ଏହା କେବେ କରିବି ନାହିଁ, ଏଇଟା ମଧ୍ୟ ସଂକଳ୍ପ। ଏହା କରିବାନି ଧରନ୍ତୁ ଯେମିତି ମହାତ୍ମା ଗାନ୍ଧୀ ହରିଶ୍ଚନ୍ଦ୍ର ନାଟକ ଦେଖିଲେ ପିଲାଦିନେ, ଛୋଟବେଳେ ଗାଁରେ ନାଟକ ହଉଥିଲା। ସେ ନାଟକ ଦେଖିଲା ବେଳେ ହରିଶ୍ଚନ୍ଦ୍ର ନାଟକ ଦେଖି ଏତେ ତାଙ୍କ ଉପରେ ପ୍ରଭାବ ପଡ଼ିଲା ବା ଏତେ ପ୍ରଭାବିତ ହେଲେ, ହରିଶ୍ଚନ୍ଦ୍ର ଯେମିତି ସତ୍ୟ ପାଳନ ପାଇଁ ନିଜ ସ୍ତ୍ରୀକୁ ବିକ୍ରି କରିଦେଲେ, ପୁତ୍ର ରୋହିତକୁ ଦେଇଦେଲେ, ନିଜେ ବିକ୍ରି ହେଇଗଲେ ଏବଂ ସବୁ ଦେଇଦେଲା ପରେ ତାପରେ ପୁଣି ସବୁ ଫେରି ପାଇଲେ। ପୁତ୍ର ରୋହିତ ବଞ୍ଚିଗଲା, ରାଜ୍ୟ ଫେରି ପାଇଲେ, ସବୁ ଫେରି ପାଇଲେ। ଅର୍ଥାତ୍ ତାର ଆଦର୍ଶ ହଉଛି ହରିଶ୍ଚନ୍ଦ୍ର ଜୀବନରେ ସତ୍ୟକୁ ପାଳନ କଲେ। ମହାତ୍ମା ଗାନ୍ଧୀଙ୍କ ଭିତରେ ସେଇଠି ସଂକଳ୍ପ ସୃଷ୍ଟି ହେଲା, ଯେମିତି ହରିଶ୍ଚନ୍ଦ୍ର ରାଜା ସତ୍ୟ ପାଳନ ପାଇଁ ସବୁ ଦେଇଦେଲେ, ମୁଁ ବି ସେମିତି ଜୀବନରେ ସତ୍ୟ ପାଳନ କରିବି। ଏଇଟା ହେଲା ପ୍ରତିଜ୍ଞା, ଏଇଟା ହେଲା ସଂକଳ୍ପ, ମୁଁ ଏଇଟା କରିବି। ଇଂଲଣ୍ଡରେ ଯେତେବେଳେ ସେ ପାଠ ପଢୁଥିଲେ ଦକ୍ଷିଣ ଆଫ୍ରିକାରେ, ସେ ପାଠ ପଢିବା ସମୟରେ ମଧ୍ୟ ତାଙ୍କୁ ଗୋଟେ ସମୟରେ ମାଂସ ବି ଖାଇବାକୁ ହେଇଛି। ଘରେ ତାଙ୍କ ମା ମନା କରିଥିଲେ ମାଂସ ଖାଇବନି, କିନ୍ତୁ ସାଙ୍ଗସାଥି ମେଳରେ ପଡ଼ିକି ମାଂସ ଖାଇଲେ। କିନ୍ତୁ ମାଂସ ସିନା ଖାଇଲେ, ତାଙ୍କ ପେଟ ଭିତରେ ଖାଲି ଛେଳିଟା ବୋବେଇଲା ଏବଂ ସେ ଅନୁଭବ ତ ତାଙ୍କ ପାଖରେ ଆସିଲା, ମା ମନା କରିଥିଲେ, ମା କଥା ନ ମାନିକି ମୁଁ ଏ କାମ କଲି ଏବଂ ପେଟ ଭିତରେ ଛେଳି ବୋବେଇଲା, ଆଉ ଜୀବନରେ ମାଂସ କେବେ ଖାଇବି ନାହିଁ। ଏଇଟା ବି ସଂକଳ୍ପ। ମୁଁ ଏହା କରିବି ସଂକଳ୍ପ। ପରୀକ୍ଷାରେ କପି କରିବି ନାହିଁ, ମହାତ୍ମା ଗାନ୍ଧୀ ସଂକଳ୍ପ କଲେ। ଶିକ୍ଷକ ଯାଚିଲେ ମଧ୍ୟ କପି କଲେ ନାହିଁ, ଏହା ବି ସଂକଳ୍ପ। ଏବଂ ଜୀବନରେ ମଧ୍ୟ ମୋତେ ଏଇଟା ହାସଲ କରିବାକୁ ଅଛି ବା ମୁଁ ଏଇଟା କରିବି, ଏହା ବି ମଧ୍ୟ ସଂକଳ୍ପ। କାହାର ପରିଣତ ଜିଦ୍ରେ ପରିଣତ ନ ହଉ, ସଂକଳ୍ପଟା ଜିଦ୍ରେ ପରିଣତ ନ ହଉ। ଜିଦ୍ରେ ପରିଣତ ହେଇଗଲେ କ'ଣ ହବ ଦେଖନ୍ତୁ, ଜିଦ୍ଟା କେମିତିଆ। ଧରନ୍ତୁ ଆପଣ ଘରେ ଆଜି ବ୍ରତ କରିଛନ୍ତି, ଆପଣ କହିକି ଆଜି ଗୋଟେ ଦିନ ଉପବାସ କରିବେ, କିନ୍ତୁ ସେଇଟା ଆପଣ ଦେହରେ ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ, ଉପବାସ କଲେ ଆପଣ ମେଡ଼ିକାଲ ଯିବେ ବା ଦେହ ଖରାପ ହବ, ମାନେ ମେଡ଼ିକାଲକୁ ବୁହାଲେଣି, ତଥାପି ମଧ୍ୟ ଆପଣ ବ୍ରତ ଭାଙ୍ଗୁନାହାନ୍ତି। କ'ଣ ନା ମୋତେ ଆଜି ସାରା ଦିନ ଉପବାସ ରହିବାକୁ ଅଛି ବା ମୋତେ ଆଜି ନିର୍ଜଳା ପାଣି ବି ପିଇବିନି, ଉପବାସ କରିବାକୁ ଅଛି। ଶରୀର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ ଦିନ ସାରା ଉପବାସ ରହିବା ପାଇଁ, କିନ୍ତୁ ବ୍ରତ କରିଛନ୍ତି, ମେଡ଼ିକାଲ ଗଲେଣି କହିଲେ ବି ମଧ୍ୟ ଆପଣ ବ୍ରତ ଭାଙ୍ଗୁନାହାନ୍ତି। ଏଇଟା ଜିଦ୍, ଏଇଟା ସଂକଳ୍ପ ନୁହଁ। ଭୀଷ୍ମ ସଂକଳ୍ପ କରି ଦେଖନ୍ତୁ କେତେ ବଡ଼ ଅନର୍ଥ ହେଇଗଲା, ସଂକଳ୍ପ କରି ଅନର୍ଥ ହେଇଗଲା।
ଆମେ ତ କହୁଛୁ ଭୀଷ୍ମ ପ୍ରତିଜ୍ଞା, କଣ ସେ ପ୍ରତିଜ୍ଞା? ପ୍ରତିଜ୍ଞା କରିଦେଲେ ସାରା ଜୀବନ ଦୁର୍ଯ୍ୟୋଧନ ପାଖରେ ରହିବି ବା କୌରବ ବଂଶର ସେବା କରିବି। ସାରା ଜୀବନ ପ୍ରତିଜ୍ଞା କରିଦେଲେ କୌରବ ବଂଶର ସେବା କରିବି। ଜାଣୁଛନ୍ତି ଶ୍ରୀକୃଷ୍ଣ ଯୋଉଠି ବିଜୟ ସେଇଠି ହବ, ଜାଣୁଛନ୍ତି ଦୁର୍ଯ୍ୟୋଧନ ଗୋଟେ ଅସତ୍ୟ ପକ୍ଷରେ, ଅନ୍ୟାୟ ପକ୍ଷରେ, ଅଧର୍ମ ପକ୍ଷରେ ଅଛି, ଜାଣିକି ବି ମଧ୍ୟ ସାରା ଜୀବନ କୌରବ ପାଖରେ ହେଲେ ଏ ପ୍ରତିଜ୍ଞାର କିଛି ମୂଲ୍ୟ ଥିଲା? ସେଇଠି ସଂକଳ୍ପ ଭାଙ୍ଗିବା ଉଚିତ ନଥିଲା? ସେଇଠି ସେ ପ୍ରତିଜ୍ଞାକୁ ଚୁରମାର କରିବା ଦରକାର ନଥିଲା? ଏମିତି ବହୁତ ସମୟରେ ଲୋକମାନେ ସଂକଳ୍ପ ମଧ୍ୟ ଜିଦ୍ ଆକାର ନିଅନ୍ତି। ସଂକଳ୍ପ ଜିଦ୍ରେ ନ ହଉ, ଆତ୍ମାର ଯୋଉ ଜିନିଷ ଆସେ ସେ ସଂକଳ୍ପ ଜିଦ୍ରେ ପରିଣତ ହୁଏନି, ସେ ସଂକଳ୍ପ ନିଜ ଭିତରୁ ଗୋଟେ ସତ୍ୟ ଦିଗରେ ସଂକଳ୍ପ ତିଆରି ହୁଏ। ଆମେ ବି ଧ୍ୟାନ ପ୍ରାର୍ଥନା ବହିରେ ବହୁତ ଥର ପଢିଛୁ, ମାଙ୍କ ଲେଖା ଅଛି ଯେ ଆମ ସଂକଳ୍ପକୁ ସତ୍ୟର ସଂକଳ୍ପରେ ପରିଣତ କର ମା, ବା ହେ ପ୍ରଭୁ ଆମର ସଂକଳ୍ପକୁ ସତ୍ୟରେ ପରିଣତ କର। ସଂକଳ୍ପଟା ପୁଣି ସତ୍ୟରେ ପରିଣତ ହଉ। ଶ୍ରୀ ଅରବିନ୍ଦ ଜୀବନକୁ ଆମେ ଦେଖିବା, ଜୀବନ ଭିତରେ ଦେଖନ୍ତୁ ସଂକଳ୍ପ ତାଙ୍କ ଭିତରେ କେମିତି ରୂପ ସବୁ ନେଲା। ଇଂଲଣ୍ଡରେ ପାଠ ପଢିଲା ବେଳଠାରୁ ଚିନ୍ତା ସ୍ତରରେ ସଂକଳ୍ପବଦ୍ଧ ହେଲେ। ଚିନ୍ତା ସ୍ତରରେ ଭାରତ ବର୍ଷକୁ ମତେ ସ୍ୱାଧୀନ କରିବାକୁ ହବ, ଚିନ୍ତା ସ୍ତରରେ। ଏବଂ ଏଇଭଳିଆ ଗୋଟେ ଚିନ୍ତା ବା କଳ୍ପନା ତାଙ୍କ ଭିତରୁ ଆସିଗଲା, ଏଇଭଳିଆ ଯେତେବେଳେ ପୁରା ଦୃଢ଼ତା ତାଙ୍କ ଭିତରୁ ଆସିଗଲା, ବାଧା ବି କେତେ ପ୍ରକାର ଆସିଗଲା। ଆମେ ପଢିଛନ୍ତି ଦାର୍ଜିଲିଂରେ ଥିଲାବେଳେ 7 ବର୍ଷ ବୟସରେ ସିଏ ଯୋଉ ଘରେ ଶୋଇଥିଲେ ଚଟାଣ ଉପରେ, ହଠାତ୍ ଦିନେ ଗୋଟେ ବିରାଟ ଗୋଟେ ଅନ୍ଧକାର ଶକ୍ତି, ଯାହାକୁ ତମସ ବୋଲି କୁହାଯାଏ, ସେ ତମସ ଯୋଉ ଅନ୍ଧକାର ଶକ୍ତି, ସେଇ ଶକ୍ତି ଆସିକି ତାଙ୍କୁ ପୁରାପୁରି ଗ୍ରାସ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେ ଲେଖିଛନ୍ତି ସେ ଶକ୍ତି ଆସିଥିଲା ସିନା, ତାଙ୍କୁ କିନ୍ତୁ ସ୍ପର୍ଶ କରି ସେ ଶକ୍ତି ଆସିଥିଲା। କାହିଁକି ଆସିଥିଲା ନା ସେ ଜାଣିଥିଲା, ସେ ଅନ୍ଧକାର ଶକ୍ତି ଜାଣିଥିଲା ଶ୍ରୀ ଅରବିନ୍ଦ ଯିଏ ଏଇ ଜଗତକୁ ଜନ୍ମ ହେଇଛନ୍ତି ତାଙ୍କ ଦ୍ୱାରା ପୃଥିବୀରେ ବିରାଟ କାର୍ଯ୍ୟ ହେଇଯିବ। ତେଣୁ ସବୁ ପ୍ରକାର ଶକ୍ତି ତାଙ୍କ ବିରୁଦ୍ଧରେ ଲାଗିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ପାଠପଢ଼ା ସମୟରୁ ଦୁଃଖ ଥିଲା, କଷ୍ଟ ଥିଲା, ଦାରିଦ୍ର୍ୟ ଥିଲା, ସବୁ ପ୍ରକାର ଜିନିଷ ଥିଲା। କିନ୍ତୁ ଭିତରେ କଣ ଥିଲା ନା ସେଇଠି ଥାଇକି ମଧ୍ୟ ଲୋଟସ୍ ଦଳ ତିଆରି କରିବା। ଇଂଲଣ୍ଡରେ ରହିକି ଭାରତୀୟ ଛାତ୍ରମାନଙ୍କୁ ନେଇକି ଯୋଉ ଲୋଟସ୍ ଆଣ୍ଡ ଡ୍ୟାଗର ଯୋଉ ଦଳ ତିଆରି କଲେ, ଏବଂ ତାପରେ ଭାରତକୁ ଆସିଲା ପରେ କର୍ମଯୋଗିନୀ ପତ୍ରିକା ଲେଖିଲେ, ବନ୍ଦେ ମାତରମ ପତ୍ରିକା ଲେଖିଲେ, ଧର୍ମ ପତ୍ରିକା ଲେଖିଲେ, ଦୁର୍ଗା ସ୍ତୋତ୍ର ରଚନା କରିବା ଆରମ୍ଭ କଲେ, ଭବାନୀ ଭାରତୀ ରଚନା କରିବା ଆରମ୍ଭ କଲେ। ଏ ସବୁ କେବଳ ହିଁ ସେ ଦୃଢ଼ ସଂକଳ୍ପ ପ୍ରଭାବ। କାମଟା କରିବାକୁ ହବ, ଖାଲି ତ ସଂକଳ୍ପ କରିଦେଲେ ହବନି। ତେଣୁ ସଂକଳ୍ପକୁ କେମିତି କାର୍ଯ୍ୟକାରୀ କରାଯିବ ବୋଲି ଏଇ କଥା ସେଇ ଇଂଲଣ୍ଡରୁ ପାଠ ପଢିଲା ସେ ଆରମ୍ଭ କଲେ। ଗୋଟେ କଥା ଭିତରେ ସେ ସ୍ପଷ୍ଟ ହେଇଗଲେ, ଯୋଉଦିନ ସେ ତାଙ୍କ ସାନ ଭାଇ ବାରିନକୁ ଦେଖିଲେ ଭାରତକୁ ଫେରି ସାରିଲା ପରେ, ଦେଖୁଛନ୍ତି ବାରିନଙ୍କ ଆଖିରେ ଖାଲି ଉଜ୍ଜଳତା। ବାରିନ ଜଣେ ଏମିତି ତେଜଦୀପ୍ତ ଜଣେ ଯୁବକ ଥିଲେ, ତାଙ୍କ ଆଖିର ଯୋଉ ଉଜ୍ଜଳ ଦେଖିକି ଶ୍ରୀ ଅରବିନ୍ଦ ସ୍ପଷ୍ଟ ହେଇଯାଇଥିଲେ ୟାକୁ ନେଇକି ହିଁ ଭାରତକୁ ସ୍ୱାଧୀନ କରିଦେଇ ହେବ। ଏବଂ ଆମେ ଆଶ୍ଚର୍ଯ୍ୟ ହେବା, 1906 ମସିହା ବେଳକୁ ଭାରତର ସେତେବେଳେ ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଯେଉଁମାନେ ଏଇ ତାଙ୍କ ସହିତ ମାନେ ସାମିଲ ହେଉଥିଲେ, ଯେଉଁମାନେ ତାଙ୍କ ସହିତ ଯୋଗଦାନ କରୁଥିଲେ, ସେତେବେଳକୁ ଅନେକ ଜାଣିଲେଣି ତାଙ୍କ ଲେଖା ପଢିକି, ଦୁର୍ଗା ସ୍ତୋତ୍ର ରଚନା ପଢିକି ବା କର୍ମଯୋଗୀ ଏଇସବୁ ଲେଖା ପଢି ଜାଣିଲେଣି ଯେ ଶ୍ରୀ ଅରବିନ୍ଦ ଭାରତ ଗୋଟେ ନୂଆ ଭାଗ୍ୟ ବା ଗୋଟେ ନୂଆ ଆଲୋକ ଦେବା ପାଇଁ ଆସୁଛନ୍ତି। ଆଉ ସେତେବେଳେ ଶ୍ରୀ ନିଜେ ଏଇ କଥା ବି କହୁଛନ୍ତି, କହିଲେ ଜୀବନରେ ଥରେ ଯଦି କେହି ସଂକଳ୍ପ କରିଦେଇଛି ଆଉ ସେ ସଂକଳ୍ପକୁ ଭଗବାନ ନିଶ୍ଚୟ ପୂରଣ କରିବେ। ତାଙ୍କ ନିଜ କଥା ସେ କହୁଛନ୍ତି, କହିଲେ ମୁଁ ଜୀବନରେ ଯାହା ସଂକଳ୍ପ କରିଛି ଏମିତି କୌଣସି ସଂକଳ୍ପ ନାହିଁ ଯାହା ମୋର ପୂରଣ ହେଇନାହିଁ, ସବୁ ସଂକଳ୍ପ ମୋର ପୂରଣ ହେଇଛି। ଆଉ ପୁଣି ବି କଥା କହୁଛନ୍ତି, ତମେ ଯଦି ଥରେ ବି ଯଦି ସଂକଳ୍ପ ଆରମ୍ଭ କରିଦେଲ, ତମ ବିରୁଦ୍ଧରେ ସବୁ ଶକ୍ତି ମାନେ ମୁଣ୍ଡ ଟେକିବେ, ସବୁ ଶକ୍ତି ମାନେ ତମ ବିରୁଦ୍ଧରେ ବି ଛିଡା ହେବେ। କିନ୍ତୁ ଏକଥା ମନେ ରଖିଥାଅ, ଭଗବାନ କିନ୍ତୁ ତମକୁ କେବେ ଛାଡ଼ିବେ ନାହିଁ। ତମ ସଂକଳ୍ପ ଯଦି ସତ୍ୟ, ତମ ସଂକଳ୍ପ ଯଦି ଆତ୍ମାରୁ ଆସିଛି, ତମ ସଂକଳ୍ପ ପଛରେ ଯଦି ଦିବ୍ୟତା ଯଦି ଅଛି, ତମକୁ ସବୁ ଶକ୍ତି ମାନେ ପ୍ରତିରୋଧ କଲେ ବି ମଧ୍ୟ ତମକୁ କେବେ ମଧ୍ୟ ଭଗବାନ କିନ୍ତୁ ଛାଡ଼ିବେ ନାହିଁ। ଆଉ ସଂକଳ୍ପଟି ଏମିତି ହେବା କଥା, ଜୀବନରେ ଯେତେ ବାଧା ଆସୁ ଅର୍ଜୁନଙ୍କ ଭଳି ଭଗବାନଙ୍କୁ ଧରିବା କଥା। ପାଣ୍ଡବମାନଙ୍କ ଜୀବନରେ ବାଧା କିଛି କମ ନଥିଲା, ସମସ୍ୟା କିଛି କମ ନଥିଲା, ଦୁଃଖ କଷ୍ଟ କିଛି କମ ନଥିଲା। କିନ୍ତୁ ଯେତେ ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କେବେ ବି ଛାଡ଼ି ନାହାନ୍ତି। ସଂକଳ୍ପଟା ଏଇଭଳିଆ ହେବା କଥା, ଜୀବନରେ ଯାହା ବିପଦ ଆସୁ, ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ଯେତେ ଅସୁବିଧା ଆସୁ, ଭଗବାନଙ୍କର କୃପା, ଭଗବାନଙ୍କର ପଦ ତଳର ଯୋଉ ପାଦର ଧୂଳି ବା ତାଙ୍କର ବାହୁବନ୍ଧନ ମୁଁ କେବେ ବି ଛାଡ଼ିବି ନାହିଁ। ଏଇଟା କୁହାଯାଏ ପ୍ରକୃତ ସଂକଳ୍ପ। ଶ୍ରୀ ଅରବିନ୍ଦ ପରବର୍ତ୍ତୀ ସମୟରେ ବର୍ଣ୍ଣନା କରୁଛନ୍ତି ତାଙ୍କ ଲେଖାରେ, ସଂକଳ୍ପ କୋଉଠୁ ଆସେ? ଅତି ମାନସରେ ହିଁ କେବଳ ଜ୍ଞାନ ଆଉ ସଂକଳ୍ପ ଦୁଇଟା ଏକ ହେଇକି ଅଛି କେବଳ ସୁପ୍ରାମେଣ୍ଟାଲ ୱାର୍ଲଡରେ। ଆମେ ସାଧାରଣତଃ ଯୋଉ ବ୍ୟକ୍ତିମାନେ ବର୍ତ୍ତମାନ ସଂକଳ୍ପ କରୁଛୁ, ଦେଖନ୍ତୁ ଆଜି ଆମେ ଗୋଟେ ପ୍ରକାର ସଂକଳ୍ପ କରୁଛନ୍ତି, ସେ ସଂକଳ୍ପ ଆଉ କାଲିକି ରହୁନି। ବହୁତ ଲୋକମାନେ ନୂଆ ବର୍ଷ ଦିନ ଦେଖି ସଂକଳ୍ପ କରନ୍ତି, ଡିସେମ୍ବର 25ରେ ସଂକଳ୍ପ କରନ୍ତି, କିନ୍ତୁ ସଂକଳ୍ପ 3 ଦିନ 5 ଦିନ ପରେ ଯାହାକୁ ସେଇଆ। ଧରନ୍ତୁ ନୂଆ ବର୍ଷ ଦିନ ସଂକଳ୍ପ କଲେ ମୁଁ ଭୋର 4ଟାରୁ ନିଶ୍ଚୟ ସବୁଦିନ ଉଠିବି, 3 ଦିନ 4 ଦିନ ଉଠିବେ, ତାପରେ ଆଉ ଉଠିବେନି। କି ନୂଆ ବର୍ଷ ଦିନ ସଂକଳ୍ପ କରନ୍ତି, କେହି କେହି ଲୋକ ସଂକଳ୍ପ କରନ୍ତି ନୂଆ ବର୍ଷ ଦିନ ଆଜିଠାରୁ ମାଦକ ଦ୍ରବ୍ୟ ସେବନ କରିବେ ନାହିଁ, 8 ଦିନ 15 ଦିନ ଯାଇଥିବ, ପୁଣି ସାଙ୍ଗସାଥି ମିଶିଗଲେ ଚଲାନ୍ତି। ତାହେଲେ ଏଇ ସଂକଳ୍ପ ପ୍ରକୃତରେ ଆତ୍ମାରୁ ନୁହଁ, ଏଇଟା ଗୋଟେ ମାନସିକ ସ୍ତର ସଂକଳ୍ପ, ଗୋଟେ ଇଚ୍ଛା କଲେ ଆପଣ ଆକୁ ସଂକଳ୍ପ ବୋଲି କହିବେ ନାହିଁ। କିନ୍ତୁ ସେ କହୁଛନ୍ତି ସଂକଳ୍ପ ଅତି ମାନସ ପାଖରେ ସେଇଠି ଯାଇକି ଅଛି, ଜ୍ଞାନ ସଂକଳ୍ପ ଦୁଇଟା ହିଁ ଏକ ହେଇଛି। ଆପଣ ଦେଖନ୍ତୁ ତିନିଟା ଜିନିଷ ସବୁବେଳେ ଗୋଟେ କାମ ପାଇଁ ଦରକାର। ଯେକୌଣସି ଯୋଉ ବ୍ୟକ୍ତି ଯିଏ କାମ କରୁଛି ତା ପାଇଁ ତିନିଟି ଜିନିଷ ଅନିବାର୍ଯ୍ୟ। ଗୋଟେ ହଉଛି ଜ୍ଞାନ, ଆଉ ଗୋଟେ ହଉଛି କ୍ରିୟା, ଆଉ ଗୋଟେ ହଉଛି ଇଚ୍ଛା ଶକ୍ତି ଆଉ ସଂକଳ୍ପ। ଜ୍ଞାନ ଶକ୍ତି, କ୍ରିୟା ଶକ୍ତି, ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତିକୁ ସଂକଳ୍ପ ଶକ୍ତି ବୋଲି କହୁଛି। ପ୍ରତ୍ୟେକ ଜିନିଷ ପାଇଁ ଜ୍ଞାନ ଦରକାର। ଆପଣ ଯାହା ବି କରନ୍ତୁ, ଗୋଟେ ଘରକୁ ଝାଡୁ କରିବା ପାଇଁ ହେଲେ ଜ୍ଞାନ ଦରକାର। ଯଦି ଜ୍ଞାନ ନଥିବ ଘର ଠିକ ପରିଷ୍କାର ହେଇଛି ବୋଲି ଆପଣ କେମିତି ଜାଣିବେ? ରୋଷେଇ କରିବା ପାଇଁ ଜ୍ଞାନ ଦରକାର, ବଗିଚା କାମ କରିବା ପାଇଁ ଜ୍ଞାନ ଦରକାର, ଚାଷ କାମ କରିବା ପାଇଁ ଜ୍ଞାନ ଦରକାର, ସବୁ ପାଇଁ ଜ୍ଞାନ ଦରକାର। ଆଉ କ୍ରିୟା, ଜ୍ଞାନ ଥିଲେ ତ ଆପଣ କାମରେ କରିବେ। ଆଉ ଇଚ୍ଛା ଶକ୍ତି, ଯଦି ଇଚ୍ଛା ଶକ୍ତି ନଥିବ ଆପଣ କରିବେ କେମିତି? ଜଣେ ଖଟ ଉପରେ ମନେ କରନ୍ତୁ ଶୋଇଥିବ, ତା ଇଚ୍ଛା ନଥିଲେ ସେ ଉଠିବ କି? ତେଣୁ ସବୁ ଜିନିଷ ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର, ଏବଂ ସେଇ ଇଚ୍ଛା ଶକ୍ତି ଯେତେବେଳେ ମିଶିଯାଏ ତା ସଂକଳ୍ପରେ ପରିଣତ ହେଇଯାଏ। ସେଇଥିପାଇଁ ସେ କହିଲେ ମୁଁ ଆଜି ତ ଜାଣିନି ମୋର କୌଣସି ସଂକଳ୍ପ ଅପୂର୍ଣ୍ଣ ହେଇକି ରହିଛି, ସବୁ ସଂକଳ୍ପ ପୂର୍ଣ୍ଣ ହେଇଛି ବୋଲି ସେ କହିଲେ। ଆଉ ସେ କହୁଛନ୍ତି, କହିଲେ ଜଣେ କେହି ମହାତ୍ମା, ଜଣେ କେହି ସାଧୁ ଗୋଟେ କଥାକୁ ଲେଖିଥିଲେ, ସେଇଟାକୁ ସେ ଲେଖିଛନ୍ତି, କହୁଛନ୍ତି ତମ ସଂକଳ୍ପକୁ ଏପରି ମଜବୁତ କର, ଏମିତି ସଂକଳ୍ପ କରିଦିଅ ଯେମିତିକି ଭଗବାନ ତୁମର ଭାଗ୍ୟ ଲିପି ଲେଖିବା ଆଗରୁ ତମକୁ ପଚାରି ଲେଖି ତମେ ଜୀବନରେ କଣ ହେବାକୁ ଚାହୁଁଛ। ସଂକଳ୍ପଟା ଏମିତି ହଉ, ଭଗବାନ ଯଦି ବା ଯଦି କିଏ ଆମ ଭାଗ୍ୟ ଲେଖିବେ, ସେ ଭାଗ୍ୟ ଲିପି ଲେଖିଲା ବେଳକୁ ଆମକୁ ପଚାରିବେ ଯେ ତମେ ଜୀବନରେ କଣ ହେବାକୁ ଚାହୁଁଛ, ଅର୍ଥାৎ ଆମକୁ ନ ପଚାରିକି ଆମ ଭାଗ୍ୟ ଲେଖିପାରିବେନି। ସଂକଳ୍ପ କେମିତି ହେବା ଦରକାର ଏବଂ ଭିତରୁ କେମିତିକା ସଂକଳ୍ପ ଆସିବା ଦରକାର, ଜଣଙ୍କ ଜୀବନରେ ଭାଗ୍ୟ ଲେଖା ପୂର୍ବରୁ ସେ ବ୍ୟକ୍ତି ପଚାରି ଲେଖାଯିବ। ଆଉ ସବୁଠୁ ଚମତ୍କାର କଥା ସେ କହୁଛନ୍ତି, ପାଖରେ ସୃଷ୍ଟିରେ କୋଉ ନିୟମ ଅଛି ଯାହା ବଦଳ ନାହିଁ। ଏ କଥାକୁ ଆମେ ବୁଝିବା ପାଇଁ ସମୟ ଲାଗିବ। ସୃଷ୍ଟିରେ ଏମିତି କୋଉ ନିୟମ ଅଛି କହନ୍ତୁ ମଣିଷର ସଂକଳ୍ପ ପାଖରେ ବଦଳି ନାହିଁ? ଦୁଇ ତିନିଟା ଉଦାହରଣ ଦେଲେ ଆମେ ବୁଝିବା। ଅନୁସୂୟା ଯୋଉଦିନ ତାଙ୍କ ସ୍ୱାମୀକୁ ନେଇକି ଯାଉଛନ୍ତି ରାତିରେ, ବାଟରେ ଜଣେ ତପସ୍ୱୀ ତପସ୍ୟା କରୁଥିଲେ, ସେ ତପସ୍ୱୀଙ୍କ ଦେହରେ ତାଙ୍କ ସ୍ୱାମୀଙ୍କର ଗୋଡ଼ ବାଜିଗଲା। ଅତ୍ରି ଯେହେତୁ ତାଙ୍କ ସ୍ୱାମୀ ଥିଲେ କୁଷ୍ଠରୋଗୀ, ସେ ଋଷିଙ୍କ ଦେହରେ ଗୋଡ଼ ବାଜିଗଲା ପରେ ସେ ଋଷି ହଠାତ୍ ରାଗିକି କହିଲେ, ନ ଜାଣିକି ବା କିଏ ସେ ମୋ ଦେହରେ ଗୋଡ଼ ବଜେଇଲା, ମୁଁ ଅଭିଶାପ ଦଉଛି ରାତି ପାହିଆ ଭିତରେ ଏ ବ୍ୟକ୍ତିର ମୃତ୍ୟୁ ହବ। ଅନୁସୂୟା ସେ ଋଷିଙ୍କ ପାଖରେ ବହୁତ ଆବେଦନ କଲେ, କ୍ଷମା ମାଗିଲେ, ଅନୁନୟ ବିନୟ କଲେ, ସେ ଜାଣିନାହାନ୍ତି, ନ ଜାଣି ଗୋଡ଼ ବାଜିଗଲା, ଆପଣ ଏତେ କ୍ରୋଧିତ ହେଇକି ଅଭିଶାପ ଦେଲେ ଅବସ୍ଥା କଣ ହବ? ଋଷି କିନ୍ତୁ ଏତେ କ୍ରୋଧୀ, ଏତେ ଉତ୍କ୍ଷିପ୍ତ ହେଇଥିଲେ, ସେ କହିଲେ ମୁଁ କହି ରାତି ପାହିଲେ ତାଙ୍କ ମୃତ୍ୟୁ ହବ। ଅନୁସୂୟା ଯେତେ କହିଲେ ମଧ୍ୟ ସେ ବୁଝିଲେ ନାହିଁ। ଅନୁସୂୟା କହିଲେ ଠିକ ଅଛି, ଯଦି ଆପଣଙ୍କ ବାକ୍ୟ ଯଦି ସତ୍ୟ, ଆପଣଙ୍କ ପାଟିରୁ ଯାହା ବାହାରି ଯଦି ତାହା ଯଦି ସତ୍ୟ ହବ, ତାହେଲେ ମୁଁ ବି କହୁଛି, ମୁଁ ବି ଜୀବନରେ ଏମିତି ସତ୍ୟରେ ଅଛି, ମୁଁ ବି ଏମିତି ଆଦର୍ଶ ଅଛି, ରାତି ପାହିବ ନାହିଁ କି ମୋ ସ୍ୱାମୀର ମୃତ୍ୟୁ ବି ହେବ ନାହିଁ। ସେ ଋଷି ତପସ୍ୟା କରୁଥିଲେ, ଯେ ଅନୁସୂୟା ଗୃହସ୍ଥ ଜୀବନ ଭିତରେ, ପାରିବାରିକ ଜୀବନ ଭିତରେ ସମୟ କରୁଥିଲେ। ଏ ଦୁଇ ଜଣଙ୍କ ବାକ୍ୟ ବର୍ତ୍ତମାନ ଯୁଦ୍ଧ ହେଲା। ଋଷି କହିଲେ ରାତି ପାହିଲେ ସ୍ୱାମୀ ମରିବ, ଇଏ କହିଲେ ରାତି ପାହିଲେ ସିନା ମରିବ, ରାତି ପାହିବ ନାହିଁ। ୟାଙ୍କ ବାକ୍ୟ ପଛରେ କି ଶକ୍ତି ଥିଲା, କି ଚେତନା ଥିଲା, କି ସଂକଳ୍ପ ଶକ୍ତି ଥିଲା, ଆମେ ଚିନ୍ତା କରିବା। ରାତି ପାହିଲା ନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 7 ଦିନ ରାତି ପାଇଲା ନାହିଁ। ସୂର୍ଯ୍ୟ ଉଦୟ ହେଇଛି ମାନେ ଅସ୍ତ ଆମେ ଜାଣିଛୁ, ଆଉ ଅସ୍ତ ହେଇଛି ମାନେ ପୁଣି ଉଦୟ ଏ କଥା ଆମେ ଜାଣିଛୁ, କିନ୍ତୁ ସୂର୍ଯ୍ୟଙ୍କୁ ଉଦୟ କରିନଦେବା କି ପ୍ରକାର ସଂକଳ୍ପ ଶକ୍ତି? ଜଣଙ୍କ ପାଖରେ ବାକ୍ୟର କି ପ୍ରଭାବ ଥିଲେ, କଥା ପଛରେ କି ଶକ୍ତି ଥିଲେ ସେ ସୂର୍ଯ୍ୟୋଦୟ ବନ୍ଦ କରିଦେବ। ସଂସାରରେ କୋଉ ଶକ୍ତି ଅଛି ଯିଏ ସୂର୍ଯ୍ୟୋଦୟ ବନ୍ଦ କରିଦେବ? କିନ୍ତୁ ବାକ୍ୟର ଏମିତି ଶକ୍ତି ଥିଲା, ଗୃହସ୍ଥ ଜୀବନରେ ଶକ୍ତି ଥିଲା, ସୂର୍ଯ୍ୟୋଦୟ ବନ୍ଦ କରିଦିଆଗଲା। ତାପରେ ଭଗବାନ ବିଷ୍ଣୁ ଆସି କହିଲେ ସୂର୍ଯ୍ୟ ଉଦୟ ନହେଲେ ସଂସାର ଧ୍ୱଂସ ପାଇଯିବ। ଅନୁସୂୟା କହିଲେ ଆପଣ ତାଙ୍କୁ ବୁଝାନ୍ତୁ, ସିଏ ତାଙ୍କ ବାକ୍ୟ ପ୍ରତ୍ୟାହାର କରନ୍ତୁ, ତାପରେ ମୁଁ ମୋ ବାକ୍ୟ ପ୍ରତ୍ୟାହାର କରିବି। ଭଗବାନ ବିଷ୍ଣୁ ସେ।
ସେ ଋଷି କହିଲା ପରେ ସେ ତାଙ୍କ ବାକ୍ୟ ଫେରେଇ ନେଇଗଲେ। ତାପରେ ଅନୁସୂୟା ଅନୁମତି ଦେଲେ, ଏଥର ସକାଳ ହଉ, ସୂର୍ଯ୍ୟ ଆସନ୍ତୁ। ସୂର୍ଯ୍ୟୋଦୟ ହେଲା, ନିୟମ ବଦଳିଗଲା। ସୂର୍ଯ୍ୟୋଦୟର ନିୟମ ବଦଳିଗଲା। ଗୋଟେ ବାକ୍ୟ ପାଖରେ, ମଣିଷ ପ୍ରତିଜ୍ଞା ସଂକଳ୍ପ ପାଖରେ ବଦଳିଗଲା। ଯଦି ସତ୍ୟ ସଂକଳ୍ପ, ଆତ୍ମାର ସଂକଳ୍ପ। ଦ୍ୱିତୀୟ ଦୃଷ୍ଟାନ୍ତ, ଯୋଉଦିନ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ମ୍ଲେଚ୍ଛ ରାଜ୍ୟକୁ ଯାଇଥିଲେ, ଫେରିଲା ବେଳକୁ ଶୁଣିଲେ ତାଙ୍କ ପୁତ୍ର ଅଭିମନ୍ୟୁ ମୃତ୍ୟୁ ହେଇଛି। 7 ଜଣ ରଥୀ ଚକ୍ର ବ୍ୟୂହ ଭିତରେ ପ୍ରବେଶ କରି ସାରିଲା ପରେ ଅଭିମନ୍ୟୁ ଅନ୍ୟାୟ ଯୁଦ୍ଧରେ, ଅନୀତି ଯୁଦ୍ଧରେ ଅଭିମନ୍ୟୁକୁ ସମସ୍ତେ ମିଶିକି ଆକ୍ରମଣ କରି ମାରିଦେଲେ। ଅର୍ଜୁନଙ୍କ ପାଖରେ ଏଇ ଦୃଶ୍ୟ ବା ଏଇ କଥା ଏତେ କଷ୍ଟକର ଥିଲା, ଅର୍ଜୁନ କ୍ରୋଧିତ ହେଇକି ସାଙ୍ଗେ ସାଙ୍ଗେ ପ୍ରତିଜ୍ଞା ନେଇ ନେଲେ, ସଂକଳ୍ପ କଲେ, ଆସନ୍ତାକାଲି ସୂର୍ଯ୍ୟୋଦୟର ଏ ସୂର୍ଯ୍ୟାସ୍ତର କିଛି କ୍ଷଣ ପୂର୍ବରୁ ବା ସୂର୍ଯ୍ୟାସ୍ତ ଭିତରେ ଯଦି ମୁଁ ଜୟଦ୍ରଥକୁ ଯଦି ହତ୍ୟା ନ କରେ, ତାହେଲେ ମୁଁ ଅଗ୍ନିରେ ପଶିକି ଜୀବନ ବିସର୍ଜନ କରିବି। ଭଗବାନ ପରମ କରୁଣାମୟ, ଦୟାମୟ ଅଛି। ଶ୍ରୀକୃଷ୍ଣ ପଚାରିଲେ, ଅର୍ଜୁନ ଏମିତି ସଂକଳ୍ପ କାହିଁ କରୁଛ? ଜାଣିଛ ତମେ କାଲି ସୂର୍ଯ୍ୟାସ୍ତ ଭିତରେ ତମେ ଜୟଦ୍ରଥ ମାରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତମେ ନିଶ୍ଚିତ ସେଇଥିରେ? ଅର୍ଜୁନ ଆଶ୍ଚର୍ଯ୍ୟ ହେଇକି ଶ୍ରୀକୃଷ୍ଣ ମୁହଁକୁ ଅନେଇଲେ, କହିଲେ ମୁଁ ତ ସଂକଳ୍ପ କରିଦେଲି, କାଲି ସୂର୍ଯ୍ୟାସ୍ତ ଭିତରେ ଜୟଦ୍ରଥକୁ ନ ମାରିଲେ, ତାହେଲେ ଅଭିମନ୍ୟୁକୁ ଯିଏ ମାରିବାର ଯିଏ ପ୍ରମୁଖ ଯୋଦ୍ଧା ଜୟଦ୍ରଥ, ତାକୁ ନ ମାରିଲେ ମୁଁ ଅଗ୍ନିରେ ପ୍ରବେଶ କରିବି। ଆଉ ଅର୍ଜୁନ ଯଦି ଅଗ୍ନିରେ ପ୍ରବେଶ କରିଗଲେ, ତାହେଲେ ଶ୍ରୀକୃଷ୍ଣ ଏତେ ତ୍ୟାଗ ସ୍ୱୀକାର କରିକି ଏତେ କଷ୍ଟ କରି ପାଣ୍ଡବମାନଙ୍କର ସକାଛନ୍ତି, ଲାଭଟା କଣ? ଅର୍ଜୁନଙ୍କର ପରାଜୟ ହେଇଗଲେ, ଅର୍ଜୁନଙ୍କ ମୃତ୍ୟୁ ହେଇଗଲା ପରେ ଆଉ ଭଗବାନଙ୍କର ବିଜୟ କେମିତି କାହାକୁ ନେଇକି କରିବେ? ଗୋଟେ ଭଗବାନଙ୍କର ପରାଜୟ ହେଲା ଭଳି ହେଇଯିବ। ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଲେ, କହିଲେ ଅର୍ଜୁନ ଏମିତି ସଂକଳ୍ପ କରୁଛୁ କାହିଁକି? ଜାଣିଛ ଭବିଷ୍ୟତ କଣ? କାଲି ସୂର୍ଯ୍ୟାସ୍ତ ଭିତରେ ତୁମେ ମାରିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ଅର୍ଜୁନ ସେ ଚିନ୍ତା କଲେ, ଦୁର୍ଯ୍ୟୋଧନ ସମେତ ଯେତେ ସବୁ ରଥୀମାନେ ଅଛନ୍ତି, ଯଦି ଚାହିଁବେ ଜୟଦ୍ରଥ କଣ ସେମାନେ ସୁରକ୍ଷା ଦେଇପାରିବେ ନାହିଁ? ଏବଂ ତାପରେ ସତକୁ ସତ ସମସ୍ତେ ମଧ୍ୟ ଜୟଦ୍ରଥକୁ ସୁରକ୍ଷା ଦେବା ଲାଗିଲେ। ଯେହେତୁ ଶୁଣିଦେଲେ ଅର୍ଜୁନ ସଂକଳ୍ପ କରିଛନ୍ତି ସୂର୍ଯ୍ୟାସ୍ତ ଭିତରେ ଜୟଦ୍ରଥ ନିଆଁରେ ପଶିବେ, ତେଣୁ ସେମାନେ କୌଣସି ମତେ ଚେଷ୍ଟା କରିଲେ ଜୟଦ୍ରଥକୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଟକେଇ ଦେବେ, ଏବଂ ଅଟକେଇ ଦିଆଗଲା ବି ମଧ୍ୟ। ସୂର୍ଯ୍ୟାସ୍ତ ହେବାକୁ ଆଉ କିଛି ସମୟ ବାକି ଅଛି। ଶ୍ରୀକୃଷ୍ଣ ମୃଦୁମନ୍ଦ ହସରେ ଅର୍ଜୁନକୁ ଚାହୁଁଛନ୍ତି ଏବଂ ଅର୍ଜୁନଙ୍କ ମୁଖରେ ମଧ୍ୟ ବିଷର୍ଣ୍ଣ ମୁଖ, ଗୋଟେ ମୁଖମଣ୍ଡଳ ଭିତରେ ବିଷାଦ ଅବସାଦ ପୂରି ରହିଛି ଯେ ଆଉ କିଛି କ୍ଷଣ ଭିତରେ ସୂର୍ଯ୍ୟାସ୍ତ ହେଇଯିବ, ଅର୍ଜୁନ ବାଧ୍ୟ ହେଇକି ନିଆଁରେ ପ୍ରବେଶ କରିବେ। ଭଗବାନ ଚକ୍ରଧାରୀ ପରମ କରୁଣାମୟ, ସବୁବେଳେ ସେ ଭକ୍ତକୁ ରକ୍ଷା କରନ୍ତି, ସବୁବେଳେ ତାଙ୍କ ସଖାକୁ ବଞ୍ଚେଇଛନ୍ତି। ତାଙ୍କ ଚକ୍ର ଆଢୁଆଳରେ ସୂର୍ଯ୍ୟଙ୍କୁ ଆବୃତ କରିଦେଲେ। ହଠାତ୍ ଅନ୍ଧାର ହେଇଗଲା। କୌରବ ସେନା କାହିଁକି ଜାଣିବେ, ଦୁର୍ଯ୍ୟୋଧନ କଥା କାହିଁକି ଜାଣିବ, ବା ଅନ୍ୟମାନେ କାହିଁକି ଜାଣିବେ ସୂର୍ଯ୍ୟାସ୍ତ ହେଇଗଲା ବୋଲି ତାଙ୍କର ଭ୍ରମ ସୃଷ୍ଟି ହେଲା। ଡାକିଦେଲେ ଜୟଦ୍ରଥ ବାହାରି, ସୂର୍ଯ୍ୟାସ୍ତ ହେଇଗଲା, ଅର୍ଜୁନ ଏବେ ଅଗ୍ନିରେ ପ୍ରବେଶ କରିବ। ଜୟଦ୍ରଥ ବାହାରି ଆସିଲା। ଇଏ ପୁଣି କଣ କଲେ, ଶ୍ରୀକୃଷ୍ଣ ଚକ୍ରକୁ ପୁଣି ଅପସାରିତ କରିଦେଲେ। ଯେମିତି ଚକ୍ରକୁ ଅପସାରିତ କରିଦେଲେ, ପୁଣି ପ୍ରଖର ସୂର୍ଯ୍ୟାଲୋକ। ଏଇ କ୍ଷଣି ସୂର୍ଯ୍ୟ ମାନେ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଦେଖ ଏବେ ମଧ୍ୟ ସୂର୍ଯ୍ୟାସ୍ତ ହେଇନି, ଆହୁରି ଘଡ଼ିଏ ବେଳ ଅଛି, ମାର ଜୟଦ୍ରଥକୁ। ଅର୍ଜୁନ ସେଇଠୁ ଧନୁ ଉଠେଇଲେ, ସିଧା ମାରିଲେ, ଜୟଦ୍ରଥର ମୁଣ୍ଡ କଟିକି ଯାଇ ତାଙ୍କ ବାପାଙ୍କ କୋଳରେ ପଡ଼ିଲା। କାରଣ ଜୟଦ୍ରଥର ମୁଣ୍ଡ ଯଦି କାହା ତଳେ ପଡ଼ିଥାନ୍ତା, ଯିଏ ମାରିଛି ସିଏ ବି ମରିଥାନ୍ତା। ଏ ସବୁ ରହସ୍ୟ ଭଗବାନ ଜାଣିଥିଲେ ବୋଲି ସେ ମୁଣ୍ଡ ଯାଇ କେମିତି ବାପାଙ୍କ କୋଳରେ ପଡ଼ିବ, ସିଏ ବି ତପସ୍ୟା କରନ୍ତି ଜଙ୍ଗଲ ଭିତରେ, ସେଠି ଜୟଦ୍ରଥ ମୃତ୍ୟୁ ହେଲା। ନିୟମ ବଦଳିଗଲା। ଗୋଟେ ସଖା ପାଇଁ, ଗୋଟେ ଭକ୍ତ ପାଇଁ ଦିନ ଥାଇକି ମଧ୍ୟ ରାତି କରିଦେଲେ, ପୁଣି ରାତିକି ମଧ୍ୟ ଦିନ କରିଦେଲେ। ଏଇ କାମ ଭଗବାନ କରନ୍ତି। ଗୋଟେ ବାକ୍ୟ ଲେଖା ହେଇଛି, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ। କର୍ତ୍ତୁମ ହଉଛି ସବୁ କରିପାରନ୍ତି ଯିଏ, ସେ ହେଲେ ଭଗବାନ। ଅକର୍ତ୍ତୁମ ଯୋଉଟା କେହି କରିପାରିବେନି, ସେଇ କାମ ଯିଏ କରିପାରିବେ ସେ ହେଲେ ଭଗବାନ। ଅନ୍ୟଥା କର୍ତ୍ତୁମ ମାନେ ସବୁ ଲୋକ ଭାବୁଥିବେ ଗୋଟେ ପ୍ରକାର, ଓଲଟେଇ ଦେବେ, ସେ ହେଉଛନ୍ତି ଭଗବାନ। ସମୁଦ୍ରରେ ସେତୁ ବନ୍ଧ ସାଧାରଣ ମଣିଷ କଳ୍ପନା କରିପାରିବନି, କିନ୍ତୁ ଭଗବାନ ସମୁଦ୍ର ସେତୁ ବନ୍ଧ ବାନ୍ଧିଦେବେ। କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିବା ଏଇଟା କେହି କଳ୍ପନା କରିପାରିବେନି, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକିଦେବେ। ପଥରଟାକୁ ମଣିଷ କରିଦେବା ଏଇଟା କେହି ପାରିବେନି, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଦର ଧୂଳି ବାଜିଲେ ପଥର ଅହଲ୍ୟା ହେଇଯିବ। ଯୋଉଟା କେହି ପାରିବେନି, ଏଇ କାମ ଯିଏ କରିପାରନ୍ତି ସିଏ ହେଲେ ଭଗବାନ। ଏଇଟା ହଉଛି ସଂକଳ୍ପ ଶକ୍ତି। ଜଣେ ଚାହିଁଲେ ମଧ୍ୟ ଦିନକୁ ରାତି, ରାତିକି ଦିନ କରିଦେଇ ପାରନ୍ତି। ଏଇଟା ହଉଛି ଭଗବାନଙ୍କର କୃପା, ଭଗବାନଙ୍କର ଶକ୍ତି। ଏଇ କାମ ଅର୍ଜୁନଙ୍କ ମାଧ୍ୟମରେ ଭଗବାନ କରେଇଦେଲେ। ଅର୍ଜୁନଙ୍କ ସଂକଳ୍ପ ଦ୍ୱାରା ଗୋଟେ ଦେଖନ୍ତୁ କେତେ ବଡ଼ ନିୟମ ବଦଳିଗଲା। ଆଉ ତୃତୀୟ ଦୃଷ୍ଟାନ୍ତ ହଉଛି, ଆମେ ସମସ୍ତେ ଜାଣିଛନ୍ତି ସାବିତ୍ରୀ ସେଦିନ ପରେ ଯେତେବେଳେ ତାଙ୍କ ସମ୍ମୁଖରେ କହିଦିଆଗଲା ଯେ ସତ୍ୟବାନଙ୍କ ଆୟୁଷ ଆଉ ଗୋଟିଏ ବର୍ଷ ଅଛି, ଗୋଟିଏ ବର୍ଷ ପରେ ସେ ଚାଲିଯିବେ, କିନ୍ତୁ ସାବିତ୍ରୀ କହିଲେ, once my heart choose and chooses not again. ଥରେ ମୋ ହୃଦୟ ଯାହାକୁ ବାଛିଛି ବାର ବାର ବାଛି ପାରିବ ନାହିଁ। ଇଏ କୋଉ ପ୍ରକାର ସଂକଳ୍ପ?
ସଂକଳ୍ପ କୋଉଠୁ ଆସିଲେ ଜଣେ କହିବ ମୁଁ ଥରେ ଯାକୁ ବାଛି, ଥରେ ଯାକୁ ବରଣ କରିଛି, ଜୀବନରେ ଆଉ ବାଛି ପାରିବି ନାହିଁ? କାରଣ ସେ ଜାଣିଛନ୍ତି ଗୋଟିଏ ବର୍ଷ ପରେ ମଧ୍ୟ ସତ୍ୟନ ମୃତ୍ୟୁ ହବ। ଏଇଟା ଭବିଷ୍ୟତ, ଏଇଟା ନିୟତି, ଏଇଟା ଭାଗ୍ୟ। ଏଇଟାକୁ ଦେଖି ସାରିଲା ପରେ ମଧ୍ୟ କହୁଛନ୍ତି ମୁଁ ଯାହା ବାଛି ଥରେ ଦିଥର ବାଛିବା ହବ ନାହିଁ। The word I have spoken can never be erased. ମୁଁ ଯାହା ଥରେ କହିଦେଇଛି, ମୁଁ ମୋର ଥରେ ଯାହା ବାହାରିଛି, ତାହା କଦାପି ଅନ୍ୟଥା ହେବ ନାହିଁ। It is the written in the record book of God. ଏଇଟା ଭଗବାନ ଖାତାରେ, ବିଧାତା ଖାତାରେ ଲିପିବଦ୍ଧ ହେଇକି ରହିବ। ଥରେ ତାଙ୍କ ମୁଖରୁ ଯାହା ବାହାରିଛି ବା ଥରେ ଯାହା କହିଛନ୍ତି, ସେଇଟା ଭଗବାନଙ୍କ ଖାତାରେ ଲିପିବଦ୍ଧ ରହିବ। ଅର୍ଥାତ୍ ଥରେ ସେ ଯୋଉଟା କହିଛନ୍ତି ମାନେ ତାହା ହବ ହିଁ ହବ। Her single will oppose the cosmic rule. Single will, ଏକମାତ୍ର ସଂକଳ୍ପ। ସାବିତ୍ରୀଙ୍କର ସେ ଏକମାତ୍ର ସଂକଳ୍ପ, ସିଙ୍ଗଲ will oppose, ବିରୋଧ କଲା ଦ କସ୍ମିକ ରୁଲ୍, ଗୋଟେ ବିଶ୍ୱର ବିଧାନ ବିରୁଦ୍ଧରେ। ବର୍ତ୍ତମାନ ସାବିତ୍ରୀଙ୍କ ସଂକଳ୍ପ ଏଠି ପୁରା ବିରୁଦ୍ଧରେ ଛିଡ଼ା ହେଲା। ସାରା ପୃଥିବୀ ଗୋଟାଏ ଦିଗରେ, ସାରା ବିଶ୍ୱ ଗୋଟାଏ ଦିଗରେ, ବର୍ତ୍ତମାନ ସାବିତ୍ରୀ ଆଉ ଗୋଟେ ଦିଗରେ। ବିଶ୍ୱ ନିୟମ କଣ? ଜନ୍ମ ହେଇଛ ମାନେ ଜାତ ସେଇ ଧ୍ରୁବ ମୃତ୍ୟୁ। ଜନ୍ମ ହେଇଛି ମାନେ ମୃତ୍ୟୁ ନିଶ୍ଚୟ। ଏଇଟା ହେଲା ଅକାଟ୍ୟ ବାଣୀ। ଏଇଟା ହଉଛି ସଂସାର ଚିରା ନିୟମ। ଆଉ ଗୋଟେ ପକ୍ଷରେ ଛିଡ଼ା ହେଇଛି, କହୁଛନ୍ତି single will. A point reach where nothing vain. ଏମିତି ଗୋଟେ ଅବସ୍ଥାରେ ସାବିତ୍ରୀ ପହଞ୍ଚିଲେ, ତାଙ୍କ ଜୀବନଟା ବୃଥା ମନେ ହେଲା। ଅର୍ ଅନବର୍ନ ଏଲିମେଣ୍ଟ ଆୱେକ୍, ବା ତାଙ୍କ ଭିତରେ ଗୋଟେ ଅଜନ୍ମା ଶକ୍ତି କେମିତି ଜାଗ୍ରତ ହବ, ଏଇଟା ବି ମଧ୍ୟ ତାଙ୍କ ଭିତରେ ଆସିଲା। Her will must cancel her body's destiny. Her will ବୋଲି ସେ କହୁଛନ୍ତି ସାବିତ୍ରୀଙ୍କ। ହର will must cancel, ନିଶ୍ଚୟ ଦେବ, ନିଶ୍ଚୟ ସେ ଜିନିଷକୁ ରଦ୍ଦ କରିଦେବ। ବଡିଜ୍ ଡେଷ୍ଟିନି, ଏଇ ଯୋଉ ଶରୀର ନିୟତି, ଏଠି ଶରୀର ଜନ୍ମ ହେଇଛି ମାନେ ରୋଗରେ ପଡିବ, ବାର୍ଦ୍ଧକ୍ୟ ବରଣ କରିବ, ମୃତ୍ୟୁ ଆଡ଼କୁ ଯିବ। ଏଇ ନିୟମକୁ ତାଙ୍କ ସଂକଳ୍ପ ବଦଳେଇ ଦବ। ସେ ସଂକଳ୍ପ କେମିତିଆ? କଣ ସେ ସଂକଳ୍ପ ସାବିତ୍ରୀଙ୍କର? Ardent was her self poised and unstumbling will. Ardent ବୋଲି କହୁଛନ୍ତି। ତାଙ୍କ ସଂକଳ୍ପ ଥିଲା ଅସ୍ଖଳିତ, ପ୍ରଜ୍ୱଳନ୍ତ, ମାନେ ସେ ସଂକଳ୍ପ ଅସ୍ଖଳିତ। ଯେମିତି ଗୋଟେ ଦୀପର ଶିଖା ବା ଗୋଟେ ଅଗ୍ନିର ଶିଖା ଯେମିତି ଉପରକୁ ଉଠି ଉଠି ଚାଲେ, ଏମିତି ଥିଲା ନା ସେ ସଂକଳ୍ପ କେବେ ସ୍ଖଳିତ ହଉନଥିଲା। ଅନଷ୍ଟମ୍ବଲିଂ will, ଅସ୍ଖଳିତ ସଂକଳ୍ପ। ସେ କହିଲେ, "Fate's law may change, but not my spirit's will." ଭାଗ୍ୟ ପଛେ ବଦଳିଯିବ, fate's law may change, but not my spirit's will. ମୋ ଆତ୍ମାର ସଂକଳ୍ପ କେବେ ବଦଳିବ ନାହିଁ। ସ୍ପିରିଟ୍ସ will, ଏଇଟା ହଉଛି ଆତ୍ମାର ସଂକଳ୍ପ। ସାବିତ୍ରୀଙ୍କ ସଂକଳ୍ପ ଥିଲା ଆତ୍ମାର ସଂକଳ୍ପ, କେନ୍ଦ୍ରୀୟ ସଂକଳ୍ପ ବୋଲି ଯାହା କୁହାଯାଏ। My will is greater than thy law, O death. ହେ ମୃତ୍ୟୁ, ହେ ଯମରାଜ, my will is greater than, ମୋ ସଂକଳ୍ପ, ଦାଇ ଲ, ତୋ ନିୟମ ବୃହତ୍ତର। ସଂସାର ତୁ ଯେତେ ନିୟମ କରିଛୁ, ଯାହା କରିଛୁ, ଏ ସବୁ ନିୟମ ଅପେକ୍ଷା ମୋ ସଂକଳ୍ପ ହଉଛି ବୃହତ୍ତର। ଏହି ସଂକଳ୍ପ ନିଜେ ସାବିତ୍ରୀ କରିକି ଦେଖନ୍ତୁ, ମୃତ୍ୟୁର ନିୟମକୁ ବଦଳେଇ ଦେଲେ। ଆମେ ପରବର୍ତ୍ତୀ ସମୟ ଜାଣିଛୁ ସତ୍ୟବାନଙ୍କ ଜୀବନ ଫେରି ଆସିଲା। ତା ପଛରେ କେବଳ ହିଁ ସଂକଳ୍ପ ଶକ୍ତି ନା ଆଉ କଣ? କେବଳ ହିଁ ସଂକଳ୍ପ ଶକ୍ତି। ମା ତ ବିଚିତ୍ର କଥା ସବୁ ଲେଖିଛନ୍ତି। ମା ବିଚିତ୍ର କଥା ସବୁ କହିଲେ, ଆମେ ଶୁଣିଲେ ଆଶ୍ଚର୍ଯ୍ୟ ହେବା। ଯେତେବେଳେ ମା 7 ବର୍ଷ ବୟସରେ ହେଇଥିଲେ, ହଠାତ୍ ଦିନେ ରାତିରେ ଶୋଇଲା ବେଳେ ସେ ଭାବୁଛନ୍ତି, ମୁଁ କାଲି ସକାଳୁ ଡେଙ୍ଗା ହେଇଯାଆନ୍ତି କି? ମା ଖାଲି ଭାବିଦେଲେ, ମୁଁ କାଲି ସକାଳୁ ଡେଙ୍ଗା ହେଇଯାଆନ୍ତି କି? ସକାଳୁ ଉଠିଲେ ମା ଦେଖିଲେ ଯୋଉ ଡ୍ରେସଟା ସେ ପିନ୍ଧିଥିଲେ, ଗୋଟେ ଗାଉନ ଭଳି ଯୋଉ ଡ୍ରେସ୍ ପିନ୍ଧିଥିଲେ, ସେ ଡ୍ରେସଟା 4 ଇଞ୍ଚ ଛୋଟ ହେଇଯାଇଛି। ମା କହିଲେ, ଗୋଟାଏ ରାତି ଭିତରେ ମୁଁ 4 ଇଞ୍ଚ ବଢିଗଲି। ଆଉ ମୁଁ ଏ କଥା ଶୁଣିଲେ ଭାବିବି, ଇଏ ମନ ଗଢା କଥା ନାହିଁ, ସତ୍ୟ। ମନ ଗଢା କଥା କାହିଁକି ହବ? ମା କଣ ମନ ଗଢା କଥା କହନ୍ତି? ମାଙ୍କୁ ଏ କଥା ଯେତେବେଳେ ପଚରା ହେଲା ଯେ ମା, ଏଟା କେମିତି ସମ୍ଭବ, ଗୋଟେ ରାତିରେ ଆପଣ 4 ଇଞ୍ଚ ଡେଙ୍ଗା କେମିତି ହେଇଗଲେ? ମା କହିଲେ, ସେଦିନ ମୁଁ ଯେତେବେଳେ ଇଚ୍ଛା କଲି କାଲିକି ମୁଁ ଡେଙ୍ଗା ହେଇଯାଆନ୍ତି କି, ସେତେବେଳେ ଏଇ ସଂକଳ୍ପଟି ବା ଇଚ୍ଛାଟି ମୋର ଏଇଟା ଖାଲି କଥାରେ ନଥିଲା, ମୋ ଭାବନା ନଥିଲା, ମୋର କେନ୍ଦ୍ରୀୟ ସଂକଳ୍ପ ଥିଲା। ଯଦି ଜଣେ ପ୍ରକୃତରେ ଯଦି କେନ୍ଦ୍ରୀୟ ସଂକଳ୍ପ ତା ପାଖରେ ଅଛି, ତାହେଲେ ସେ ନିଶ୍ଚୟ ଯାହା ଚାହିଁବ ତାହା କରିବ। ମା ଦ୍ୱିତୀୟ କଥା କହୁଛନ୍ତି, ତାଙ୍କର ଛୋଟବେଳେ ଯୋଉ ଘରର ଅଗଣାଟି ଥିଲା, ସେ ଅଗଣାଟି ଗୋଟେ ବିରାଟ ଲମ୍ବା ଅଗଣା। ଇଏ ଦି ପାଦକୁ ଯୋଡ଼ିକି, ଯେମିତି ଛୋଟ ପିଲାମାନେ ଦି ପାଦକୁ ଯୋଡ଼ିକି ଜମ୍ପ କରି କରି ଜମ୍ପ କରି ଯାଆନ୍ତି, ମା ବି ସେ ତାଙ୍କ ଅଗଣାଟିକୁ ଜମ୍ପ କରି ଜମ୍ପ କରି ଯାଉଥିଲେ। ହଠାତ୍ ସେଦିନ ମା ଭାବୁଛନ୍ତି, ମୁଁ ଗୋଟାଏ ଷ୍ଟେପରେ ଅଗଣାର ଏ ମୁଣ୍ଡରୁ ଯାଇକି ସେ ମୁଣ୍ଡରେ ପହଞ୍ଚି ଯାଆନ୍ତିନି। ଏଇଟା ମା ଭାବିଛନ୍ତି, ଗୋଟାଏ ଷ୍ଟେପରେ ଅଗଣାର ଏ ମୁଣ୍ଡରୁ ଯାଇକି ସେ ମୁଣ୍ଡରେ ପହଞ୍ଚି ଯାଆନ୍ତି। ଏଇଟା ମଧ୍ୟ ମା କହୁଛନ୍ତି, ଏଇଟା ହିଁ ଥିଲା ସଂକଳ୍ପ ଶକ୍ତି। ଅସମ୍ଭବ ବୋଲି ଯାହାକୁ ଆମକୁ ଲାଗୁଛି।
ହେଇପାରେ, ଇଏ କିଛି କଳ୍ପନା କଥା ନୁହଁ। ମା ଏ କଥା ବି ଅଛି, ମଣିଷର ସାମର୍ଥ୍ୟ ଭିତରେ କଥା ଅଛି, ମଣିଷ ଏଟା କରିପାରିବ। ମୁଁ ବହୁତ ଦିନ ତଳେ, ପାଖାପାଖି 10 ବର୍ଷ ତଳେ କି 12 ବର୍ଷ ତଳେ ଡିସ୍କଭରି ଚ୍ୟାନେଲ ଟିଭିରେ ଗୋଟେ ପ୍ରୋଗ୍ରାମ ଦେଖୁଥିଲି। ସେ ପ୍ରୋଗ୍ରାମ ନାଁ ଥିଲା ବିଲିଭ୍ ଅର୍ not, ବିଶ୍ୱାସ କର କି ନ କର କଥାଟି ସତ୍ୟ। ସେ ପ୍ରୋଗ୍ରାମ ଦୁଇଟା କଥା ବହୁତ ଭଲ ଲାଗିଥିଲା। ସେ କଥା ଯଦି ପ୍ରାସଙ୍ଗିକ ଦୃଷ୍ଟି କହୁଛି, ଗୋଟେ ଟେବୁଲଟେ ଏବଂ ଟେବୁଲ ଉପରେ ଗୋଟେ 1 ଇଞ୍ଚର ଗୋଟେ ଲୁହା ରଡଟାଏ, ଲୁହା ରଡ ଗୋଟେ ଅଛି। ଜଣେ ଯୁବକ ତାଠାରୁ 6 ଫୁଟ କି 7 ଫୁଟ ଦୂରରେ ଛିଡ଼ା ହେଇଛି। ସେ ଯୁବକ ଜଣ ଟେବୁଲ ପାଖକୁ ଯାଉନାହାନ୍ତି, ଟେବୁଲକୁ ଛୁଉଁନାହାନ୍ତି, 6-7 ଫୁଟ ଦୂରରେ ସେ ରଡକୁ ଚାହିଁଲେ ଚାହିଁଲେ 5 ମିନିଟ୍ 7-8 ଫୁଟ ରଡଟି ଧୀରେ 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 ଗୋଲାକୃତି ହେଇଗଲା, ଗୋଟେ ମୁଣ୍ଡ ହେଇଗଲା। ବିଲିଭ୍ ଅର୍ not, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, କଥାଟି ସତ୍ୟ ବୋଲି ପ୍ରୋଗ୍ରାମ ନା। ସେ ଯୁବକ ଯେତେବେଳେ ପଚରାଗଲା, ତମେ ସେ ରଡ ପାଖକୁ ଯାଇନା, ରଡକୁ ହାତରେ ବଙ୍କେଇ ନା, କିନ୍ତୁ ଚାହିଁକି ରଡଟାକୁ ବଙ୍କା କରିଦେଲ, ଏଟା କେମିତି ହେଲା? ସେ କହିଲେ ଏଟା ମୋର will power, ମୋ ସଂକଳ୍ପ ଶକ୍ତି। ସେ କହିଲେ ଏଟା ବି କେମିତି? କହିଲେ ମୋର ସମସ୍ତ ସଂକଳ୍ପ ଶକ୍ତି ମୁଁ ପ୍ରୟୋଗ କରିକି ମୁଁ ଚାହିଁଲି ସେ ରଡ ବଙ୍କା ହେବା ଦରକାର, ବଙ୍କା ହେବା ଦରକାର, ବଙ୍କା ହେବା ଦରକାର, ରଡଟି ବଙ୍କା ହେଇଗଲା। ମଣିଷର ସଂକଳ୍ପ ଶକ୍ତି କୋଉଠୁ ଆସିଲେ ମଧ୍ୟ ଗୋଟେ ଲୁହା ରଡକୁ ଜଣେ ବଙ୍କା କରିଦେଇପାରେ ଚାହିଁକି ଦେଖିକି ମଧ୍ୟ। ଭାରତୀୟ ଯୋଗୀ ଋଷିମାନେ, ଭାରତୀୟ ସାଧୁ ସନ୍ଥମାନେ ଜଣକୁ ଦେଖିକି ରୋଗ ଭଲ କରୁଥିଲେ, ଜଣକୁ ଅନେକ ଦେଲେ ତାଙ୍କ ଭିତରେ କେମିତି ଜ୍ଞାନ ସୃଷ୍ଟି ହଉଥିଲା, ଜଣକୁ ଦେଖିକି କେମିତି ତାର ଅତୀତ ଭବିଷ୍ୟତ ସବୁ କଥା କହିଦେଇ ପାରୁଥିଲେ। ଇଏ କେବଳ ହିଁ ସେଇ ଇଚ୍ଛା ଶକ୍ତି, ସଂକଳ୍ପ ଶକ୍ତି ନା ଆଉ କଣ ତା ଭିତରେ ଅଛି? ଦ୍ୱିତୀୟ ଦୃଶ୍ୟ ଥିଲା ଗୋଟେ ଅଜଗର ସାପର କଥା ସେ ଦେଖାଉଥିଲେ। ଜଙ୍ଗଲ ଭିତରେ ଆପଣ ଦେଖିଥିବେ, ଅଜଗରଟି ଯୋଉଠି ପଡିଥାଏ ପଡିଥାଏ, ଅଜଗର ଅନ୍ୟ ସାପ ଭଳି ଏତେ କ୍ଷିପ୍ରତରେ ଯାଏନି, ସେ ପଡିଥାଏ ଗୋଟେ ଜାଗାରେ ଶୋଇଥାଏ। କିନ୍ତୁ ସେଇ ବାଟ ଦେଇକି ଯୋଉମାନେ ଯାଆନ୍ତି, ସେ ଛେଳି ହଉ, ଠେକୁଆ ହଉ, ହରିଣ ହଉ, ଯିଏ ଯାଏ ସେ ବାଟ ଦେଇକି, ଅଜଗର ଯଦି ଅନେଇ ଦେଲା ତାକୁ, ଆଉ ସେ ପ୍ରାଣୀ ଯଦି ଅଜଗର ଆଖିକୁ ଅନେଇ ଦେଲା, ତାପରେ ସେ ପ୍ରାଣୀଟି ଆଉ କୁଆଡ଼େ ଯାଇପାରିବନି। ଅଜଗର ଧୀରେ ଧୀରେ ଯାଇକି ସେ ପ୍ରାଣୀ ଖାଇବ। ଠେକୁଆ ପାଖରେ, ହରିଣ ପାଖରେ ଅଜଗରର କଣ ଗତି ଏତେ କ୍ଷିପ୍ର? ଅଜଗର ଚେଷ୍ଟା କରିବେ ନାହିଁ, କିନ୍ତୁ ଅଜଗର ଖାଉଛି କେମିତି? ନା ଅଜଗର ଆଖିରେ ଏମିତି ଗୋଟେ ଶକ୍ତି ଅଛି, ପ୍ରକୃତି ତାକୁ ଦେଇଛି ଶକ୍ତି। ସେ ଠେକୁଆ ହଉ, ହରିଣ ହଉ, ଛେଳି ହଉ, ଯିଏ ବି ହଉ, ଅଜଗର ଆଖି ସାଙ୍ଗରେ ଯଦି ସେ ପ୍ରାଣୀ ଆଖି ଯଦି ମିଶିଗଲା, ଏମିତି ଆଖିରେ ସେ ଚାହିଁଦେବେ, ସେ ପ୍ରାଣୀଟି ଆଉ କୁଆଡ଼େ ଯାଇପାରେନି। ତାପରେ ଅଜଗର ଯାଇକି ଧୀରେ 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 ତାକୁ ଖାଏ। ଏଇଟା ତାର ବି ଗୋଟେ ଇଚ୍ଛା ଶକ୍ତି। ଅଜଗର ଚାହେଁ ମୁଁ ତାକୁ ଖାଇବି, ଖାଇବି, ଖାଇବି ଏବଂ ଖାଏ। ପ୍ରକୃତି ଗୋଟେ ସାପ ଦେହରେ ମଧ୍ୟ ଏତେ ବଡ ପାୱାର ଦେଇଛି, ସେ ଦେଖିକି ମଧ୍ୟ ତାକୁ ମୋହିନୀ ଶକ୍ତିରେ ବଶୀଭୂତ କରୁଛି। ମଣିଷ ଆଖି ପାଖରେ ତ ବହୁତ ଶକ୍ତି ଅଛି। ମଣିଷ ଆଖିରେ ତ ଅଗ୍ନି ସୃଷ୍ଟି ହେଇପାରେ, ମଣିଷ ଆଖିରେ ତ ପୁଣି ମାଧୁର୍ଯ୍ୟ ବି ସୃଷ୍ଟି ହେଇପାରେ। ଜଣକୁ ମଧୁର ଆଖିରେ ଚାହିଁଲେ ସାରା ସଂସାରକୁ ଜଣେ ନିଜର କରିପାରେ, ଜଣକୁ ନାଲି ଆଖିରେ ରାଗିଲା ଆଖିରେ ଚାହିଁଲେ ମଧ୍ୟ ସାରା ସଂସାରକୁ ମଧ୍ୟ ଜଣେ ଶତ୍ରୁ ଭାବେ ଦେଖିପାରେ। ବ୍ୟକ୍ତିର ଆଖି କେତେ ଶୁଦ୍ଧ, କେତେ ପବିତ୍ର ବା କେତେ ନିଷ୍କଳଙ୍କ ହେଲେ ତା ଆଖିରେ ସାରା ଜଗତକୁ ନିଜର କରିବ, ଏହା ବି ମଧ୍ୟ କୁହାହଉଛି। ତେଣୁ ସଂକଳ୍ପ ଶକ୍ତି କେମିତି ହବା ଦରକାର, ଏବଂ ସଂକଳ୍ପ ଶକ୍ତି ଥରେ ଯଦି ଆତ୍ମାରୁ ଆସିଗଲା ତାକୁ କିଏ ସେ ଅଟକେଇବ, ବାନ୍ଧିଦବ, କିଏ ଶକ୍ତି ଅଛି ତାଙ୍କୁ ଅଟକେଇ ଦବ? ମାଙ୍କ ଜୀବନରେ କେତେଟା କଥା ଆମେ ଶୁଣିଲେ ଆହୁରି ଆମକୁ ଆଶ୍ଚର୍ଯ୍ୟ ଲାଗିବ। ମା ଯେତେବେଳେ ଦକ୍ଷିଣ ଆଫ୍ରିକା ଯେତେବେଳେ ଗଲେ, ଆଲଜେରିଆର ତ୍ଲେମସେନରେ ମାଙ୍କୁ ଯେତେବେଳେ 7 ବୟସ ହେଇଥିଲା, ନାଇଁ ମାଙ୍କୁ ସେତେବେଳେ 25 ବର୍ଷ ବୟସ ହେଇଥିଲା। ମା 25 ବର୍ଷ ବୟସରେ ତ୍ଲେମସେନ, ଆଲଜେରିଆର ତ୍ଲେମସେନ ଜଙ୍ଗଲରେ ଯାଇକି ମା ବସୁଥିଲେ ଏବଂ ସେଦିନ ସେଇ ଜଙ୍ଗଲ ବସନ୍ତି, ଗୋଖର ସାପଟି ଆସିଥିଲା ଏବଂ ସେ ଗୋଖର ସାପକୁ ମା ଚାହିଁକି ତାକୁ ବଶୀଭୂତ କରିଦେଲେ। ଏଇଟା ଥିଲା ମାଙ୍କର ସଂକଳ୍ପ ଶକ୍ତି, ଚାହିଁକି ତାକୁ ବଶୀଭୂତ କରିଦେଲେ। ଏବଂ ଗୋଟେ ସୁନ୍ଦର ଦୃଷ୍ଟାନ୍ତ କଥା ମା କହୁଛନ୍ତି, ସଂକଳ୍ପ ଶକ୍ତି ବଳରେ ଜଣେ କଣ କରିପାରେ। ସେଇ ତେଉଁ ଯିଏ, ଯାହାଙ୍କ ଠାରୁ ଗୂଢ଼ତନ୍ତ୍ର ବିଦ୍ୟା ମା ଶିଖିଲେ, ତାଙ୍କର ପତ୍ନୀ ମ୍ୟାଡାମ ତେଉଁ ଉପର ବେଳା ସନ୍ଧ୍ୟାବେଳେ ସେଦିନ ତାଙ୍କ ବାରଣ୍ଡାରେ ବସିଥାନ୍ତି। ଶ୍ରୀମା ବସିଥାନ୍ତି, ତେଉଁ ବସିଥାନ୍ତି ଏବଂ ତେଉଁଙ୍କର ପତ୍ନୀ ଯିଏ ବସନ୍ତି, ଆଉ ଜଣେ କିଏ ବାହାରୁ ଜଣେ ବ୍ୟକ୍ତି ଆସିଲେ, ସିଏ ବି ତାଙ୍କ ପାଖରେ ବସିଥିଲେ। ସେ ବ୍ୟକ୍ତି ଜଣ ମାଙ୍କୁ କିଛି, ମ୍ୟାଡାମ ତେଉଁଙ୍କୁ କିଛି ବିରକ୍ତିପୂର୍ଣ୍ଣ କଥା କହିଲେ। ଏତେ ଅବାନ୍ତର, ଏତେ ଅଯୌକ୍ତିକ କଥା ସବୁ କହିଲେ। ତେଉଁଙ୍କର ପତ୍ନୀ ଯିଏ, ସେ ବହୁତ ଉତ୍କ୍ଷିପ୍ତ ହେଇଗଲେ, ବହୁତ ରାଗିଗଲେ। ହଠାତ୍ ଶ୍ରୀମାଙ୍କୁ ସେ କହୁଛନ୍ତି, କହିଲେ ବର୍ତ୍ତମାନ ମୁଁ ଗୋଟେ ଖେଳ କରିବି, ଆପଣ ଦେଖନ୍ତୁ। ତେଉଁ ଏବଂ ତେଉଁଙ୍କର ପତ୍ନୀ ସେମାନେ ପାଖାପାଖି ବସିଛନ୍ତି, ଶ୍ରୀମା ବସନ୍ତି। ଆଉ ଯୋଉ ବ୍ୟକ୍ତି ଜଣକ ଆସିଥିଲେ, ସିଏ ଯୋଉ ଅଯୌକ୍ତିକ ଅବାନ୍ତର କଥା କହୁଥିଲେ, ସିଏ ବି ଆଉ ଗୋଟେ ଦିଗ ସାରି ଆଉ ଗୋଟେ ଦିଗରେ ବସନ୍ତି। ବର୍ତ୍ତମାନ ଏଇ ମିସ୍ ତେଉଁ କଣ କଲେ, ପାଖରେ ସେ ଗୋଟେ ଟେବୁଲ ଥିଲା, ଡାଇନିଂ ଟେବୁଲଟା ଥିଲା, ସେ ଡାଇନିଂ ଟେବୁଲ ସବୁ ଯାଇନାହାନ୍ତି।
ଡାଇନିଂ ଟେବୁଲ ଛୁଇଁ ନାହାନ୍ତି। ସେ ଟେବୁଲଟାକୁ ଏମିତି ଭାବରେ ଅନେଇଲେ, ସେ ଟେବୁଲଟା ତାର ଆପେ ଆପେ ଗଲା। ସେ ବ୍ୟକ୍ତି ଯିଏ ଅଯୌକ୍ତିକ କଥାବାର୍ତ୍ତା କରୁଥିଲେ ଯାଇକି ତା ଦେହରେ ବାଡ଼େଇ ହେଲା। ତାପରେ ସେ ଲୋକ ଏକାଥରେ ଉଠି ଚାଲିଗଲା, ଆଉ ତା ସାରା ଜୀବନ କେବେ ତେଣୁ ପାଖକୁ ଆସିନାହାନ୍ତି। ମା କହିଲେ ଏଇଟା ମୋ ଆଖିରେ ଦେଖିଥିବା ଘଟଣା। ଟେବୁଲ ପାଖକୁ ନ ଯାଇକି ଆଖିର ଶକ୍ତିରେ, ତାଙ୍କ ଇଚ୍ଛା ଶକ୍ତିରେ, ତାଙ୍କ ସଂକଳ୍ପ ଶକ୍ତିରେ ସେ ଟେବୁଲକୁ ପ୍ରେରିତ କରିକି ନେଇକି ତା ଦେହରେ ବାଡ଼େଇ ଦେବା, ଏଇଟା ଥିଲା ଗୋଟେ ଗୂଢ଼ତନ୍ତ୍ର ବିଦ୍ୟା ଯଦିଓ, କିନ୍ତୁ ଏହା ପଛରେ କେବଳ ସଂକଳ୍ପ ଶକ୍ତି କ୍ରିୟା କରୁଥିଲା, ଆଉ କିଛି ଶକ୍ତି ନୁହଁ। ମଣିଷ ଭିତରେ ଏତେ ଶକ୍ତି ଅଛି, ଏଇ ଶକ୍ତି ଜଣେ ବ୍ୟକ୍ତି ଆବିଷ୍କାର କଲେ ପୃଥିବୀରେ ଏମିତି କିଛି କଥା ନାହିଁ ଯାହା ତାକୁ ଅସମ୍ଭବ ହେଇକି ରହିବ। ମା ଯେତେବେଳେ 7 ବର୍ଷ ବୟସ ଥିଲେ, ସେତେବେଳେ ଯୋଉ ସ୍କୁଲରେ ପଢିବାକୁ ଯାଉଥିଲେ ଏବଂ ସେଦିନ ତାଙ୍କ ସାଙ୍ଗ ଛୁଆମାନଙ୍କ ସାଙ୍ଗରେ ବା ସାଙ୍ଗ ଝିଅଙ୍କ ସାଙ୍ଗରେ ଯାଉଥିଲା ବେଳେ ଗୋଟେ 14-15 ବର୍ଷ ଗୋଟେ ଯୁବକଟିଏ ସେ ଝିଅମାନଙ୍କୁ କିଛି ଦୁଷ୍ଟ ବ୍ୟବହାର କଲା, କିଛି ଖରାପ ଶୋଭନୀୟ ଅଶୋଭନୀୟ ବ୍ୟବହାର କରିଛି। ସବୁ ଝିଅମାନଙ୍କ ଭିତରେ ମା ଯେହେତୁ ମନିଟର ସିଧାସଳଖ ମା ସାମ୍ନା କଲେ ଏବଂ ପୁରା ଆଙ୍ଗୁଠି ଦେଖି କହିଲେ ପ୍ଲିଜ। ସେ ଦୁଷ୍ଟ ପିଲାଟିକୁ ମା ପ୍ଲିଜ ବୋଲି କହିଲେ, 3 ଥର କହିଲେ। ସେ ଦୁଷ୍ଟ ପିଲା କାହିଁକି ଡରିବ, ଭାବିଲା ଇଏ ସବୁ ସାନ ପିଲା, ଛୋଟ ପିଲାମାନେ, ଆଙ୍କୁ କାହିଁକି ଭୟ କରିବ। 7 ବର୍ଷ ବୟସରେ ସୀମା କଣ କଲେ, ସେ 14-15 ଯୁବକକୁ ଟେକିକି ଉପରୁ ଫୋପାଡ଼ି ଦେଲେ ଯେ ବହୁତ ଉପରୁ ଯାଇ ତଳେ ସେ କଚାଡ଼ିକି ପଡ଼ିଲା। ସେ ପିଲା କେବେ ମଧ୍ୟ ଆଉ ଏ ଝିଅମାନଙ୍କୁ ଏଭଳିଆ ବ୍ୟବହାର ଦେଖିନି ବା ସାମ୍ନାକୁ ଆସିନି। ଏଇଟା ବି ଥିଲା ମାଙ୍କର ସଂକଳ୍ପ ଶକ୍ତି। ଗୋଟେ 7 ବର୍ଷ ଝିଅ, ଗୋଟେ ବାଳିକା ପାଖରେ ଏ ଶକ୍ତି କୋଉଠୁ ଆସିଲା? ମା ତ ନିଜେ କହିଲେ ତା ପଛରେ ମହାକାଳୀଙ୍କ ଶକ୍ତି କ୍ରିୟାଶୀଳ ହେଇଥିଲା। ମାଙ୍କ ଭିତରେ ସ୍ୱୟଂ ମହାକାଳୀ ଶକ୍ତି ଜାଗ୍ରତ ହେଇଥିଲା। କିନ୍ତୁ ସେ ମହାକାଳୀଙ୍କ ଶକ୍ତି ଇଚ୍ଛା ଶକ୍ତି ପ୍ରୟୋଗ ନ କଲେ ବା ସଂକଳ୍ପ ଶକ୍ତି ପ୍ରୟୋଗ ନ କଲେ ତାହେଲେ କେମିତି ଜାଗ୍ରତ ହବ? ଗୋଟେ 14-15 ବର୍ଷ ଯୁବକକୁ ଟେକିକି ମହାଶୂନ୍ୟକୁ ଫୋପାଡ଼ି ଦେବା ଏଇଟା ସମ୍ଭବ କେମିତି? ଏଇ ଶକ୍ତି ମଧ୍ୟ ଜାଗ୍ରତ ହେଇଛି। ଆଉ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଆସିଲେ ସମଗ୍ର ବ୍ରିଟିଶ ସରକାର ପୁରା ତାଙ୍କ ବିରୁଦ୍ଧରେ ଲାଗିଯାଇଥିଲା। କେମିତି ସେମାନଙ୍କୁ ପୁଣି ସ୍ପାଇ ମାନଙ୍କ ଦ୍ୱାରା ଧରେଇବେ, କେମିତି ପୁଣି ବ୍ରିଟିଶ ସରକାର ହାତରେ ଆଉ ଥରେ ଆରେଷ୍ଟ କରିବେ, ଏ ସବୁ କଥା ତାଙ୍କୁ ଯୋଜନା ପୁରା ଚାଲିଯାଇଥିଲା। ଏପରିକି ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଯାଇକି ଦକ୍ଷିଣ ଆଫ୍ରିକା ଆଲଜେରିଆରେ ତାଙ୍କ ନାଁରେ କହିଦିଆଗଲା 8-10 ଏକର ଜମି ଦିଆଯିବ। ବ୍ରିଟିଶ ସରକାର ଗୁପ୍ତରେ ଜଣେ ଗୁପ୍ତଚରକୁ ପଠେଇଥିଲା ଏବଂ କହିଲେ ଯାଆନ୍ତୁ, ସେ ଦକ୍ଷିଣ ଆଫ୍ରିକା ଆଲଜେରିଆରେ ରହିବେ, 10 ଏକର 12 ଏକର ଜମି ତାଙ୍କ ନାଁରେ କରିଦିଆଯିବ, ସେଠାରେ ସେ ୟୁନିଭର୍ସିଟି କରନ୍ତୁ, ଯାହା ଚାହିଁବେ ତାହା କରିପାରନ୍ତୁ, ସବୁ ଅର୍ଥ ବି ଦିଆଯିବ, କିନ୍ତୁ ପଣ୍ଡିଚେରୀ ଛାଡ଼ି ଚାଲିଯାଆନ୍ତୁ। ବ୍ରିଟିଶ ସରକାର ଜାଣିଥିଲା ପଣ୍ଡିଚେରୀରେ ଏଠି କିଛି ଗୁପ୍ତଚର ମାନେ ରହୁଛନ୍ତି, ଯେଉଁମାନେ ଦେଶପ୍ରେମୀ ଏବଂ ଯେଉଁମାନେ ଚରମପନ୍ଥୀର ନେତାମାନେ। ଏବଂ ଶ୍ରୀ ଅରବିନ୍ଦଙ୍କ ଲେଖା ଯେତେବେଳେ ସବୁ ଆର୍ଯ୍ୟ ପତ୍ରିକାରେ ପ୍ରକାଶନ ହଉଥିଲା, ସେ ଲେଖା ଏମିତି ଭାବରେ ବ୍ରିଟିଶ ସରକାରକୁ ପ୍ରଭାବିତ କରୁଥିଲା, ସେମାନଙ୍କ ଭିତରେ ଏଇ ଯୋଉ କମ୍ପନ ସୃଷ୍ଟି ହେଲା, ସେ ଜାଣୁଥିଲେ ଏ ବ୍ୟକ୍ତି ଯେତେ ଶୀଘ୍ର ଏଠୁ ଭଲ। ଶ୍ରୀ ଅରବିନ୍ଦ ପ୍ରଲୋଭନକୁ ଶୁଣିଲା ପରେ ସେ କହୁଥିଲେ ପଣ୍ଡିଚେରୀ ଛାଡ଼ିକି ମୁଁ ଇଞ୍ଚେ ବି ଘୁଞ୍ଚିବି ନାହିଁ। କାହିଁ କହିଲେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀ ଛାଡ଼ିକି ମୁଁ ଇଞ୍ଚେ ବି ଘୁଞ୍ଚିବି ନାହିଁ? ଏଇଥିପାଇଁ କହିଲେ ପଣ୍ଡିଚେରୀକି ଆସିବା ପଛରେ ଭଗବାନଙ୍କ ସଂକଳ୍ପ, ଯେହେତୁ ଭାଗବତ ସଂକଳ୍ପ, ଶ୍ରୀକୃଷ୍ଣ ନିର୍ଦ୍ଦେଶ ଅଛି, ଭଗବାନଙ୍କର ସଂକଳ୍ପ ଅଛି। ଯୋଉଟା ଭଗବାନଙ୍କର ସଂକଳ୍ପ, ସେ ଭଗବାନଙ୍କର ସଂକଳ୍ପକୁ ଛାଡ଼ିକି ସେ କେମିତି ପଳେଇବେ? ଏଇ ସଂକଳ୍ପ କେନ୍ଦ୍ରୀୟ ସଂକଳ୍ପ। ଯଦି ଭିତରୁ ସଂକଳ୍ପ ଆସେ, ଯେତେ ବାଧା, ଯେତେ ପ୍ରତିବନ୍ଧକ, ଯେତେ ଅସୁବିଧା ଥାଉ, ସବୁ ଅସୁବିଧା ଧୀରେ ଧୀରେ କୁଆଡ଼େ ଚାଲିଯାଇନି କି? ସବୁ ଚାଲିଯାଇଛି। ମା ନିଜେ ତାଙ୍କର ଅଭିଜ୍ଞତାର କଥା କହୁଛନ୍ତି। ସେଇ ମ୍ୟାଡ଼ାମ ତେଉଁ ଗୋଟେ ଦିନ ମାଙ୍କ କୋଠରୀ ବନ୍ଦ ଅଛି, ମା ଟିକେ ବାହାରକୁ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାବେଳକୁ ଫେରିଲା ଦେଖିଲେ ମାଙ୍କ କୋଠରୀଟି ବର୍ତ୍ତମାନ ଚାରିଦିଗରୁ ବନ୍ଦ ଅଛି, କବାଟ ବନ୍ଦ ଅଛି, ଝରକା ବନ୍ଦ ଅଛି, କିନ୍ତୁ ତାଙ୍କ ବେଡ୍ରେ ଗୋଟେ ସୁନ୍ଦର ଜୁଇ ଫୁଲ ହାରଟେ ସେ କୋଠରୀରେ ଅଛି। ସେ ମିସ୍ ତେଣୁ ଭାବୁଥିଲେ ଯେ ଶ୍ରୀମାଙ୍କୁ କିଛି ଚମତ୍କାର, ମାନେ ସେ ଏ ଜୁଇ ଫୁଲଟା କୋଉ ମାଲଟା କୋଉଠୁ ଆସିଲା ବା କିଏ ପଠେଇଲା, ତା ଘର ଭିତରେ କିଛି ଭୂତ ପ୍ରେତର କାଣ୍ଡ ଏମିତି କିଛି ଭାବିବ ବୋଧେ। ଶ୍ରୀମା ହଠାତ୍ ଗୋଟେ କବାଟ ଖୋଲି ଦେଖିଲେ ତାଙ୍କ ଖଟ ଉପରେ ଗୋଟେ ଜୁଇ ଫୁଲର ହାର ଅଛି। ମା ତ ସବୁ କଥା ଜାଣିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ଯାଇକି ମ୍ୟାଡ଼ାମ ତେଣୁ କହିଲେ କଂଗ୍ରାଚୁଲେସନ ମ୍ୟାଡ଼ାମ। ସିଏ କହିଲେ କାହିଁକି? ନା ଆପଣ ଗୋଟେ ସୁନ୍ଦର ଜୁଇ ଫୁଲ ହାର ମୋ ଖଟକୁ ମୋତେ ପଠେଇଛନ୍ତି, ଆଉ ସେଥିପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଉଛି। ମ୍ୟାଡ଼ାମ ତ ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣ କେମିତି ଜାଣିଲେ? ମା ଜାଣିଥିଲେ ଏଇ କାମ ସିଏ କରନ୍ତି, କାରଣ ଏଇ ଗୂଢ଼ତନ୍ତ୍ର ବିଦ୍ୟା ମ୍ୟାଡ଼ାମ ତେଉଙ୍କୁ ଜଣା ଥିଲା। ଗୋଟେ ଦିନ 4ଟା ବେଳେ ସେ ଶୋଇଛନ୍ତି, ମ୍ୟାଡ଼ାମ ତେଉଁ ଶୋଇଛନ୍ତି, ତାଙ୍କ ଛାତି ଉପରେ ଗୋଟେ କମଳା ଠାରୁ ଟିକେ ବଡ଼ ସାଇଜର ଯାହାକୁ ଗୋଟେ ଫଳ ବୋଲି କୁହାଯାଏ ବାତାବି, ସେ ବାତାବିଟା ସେ ରଖିଛନ୍ତି। ତାପରେ ସେମାନେ କହିଲେ ଆପଣ ଯାଆନ୍ତୁ, ଅଧଘଣ୍ଟା ପରେ ଆସିବେ। ଅଧଘଣ୍ଟା ପରେ ମା ଯେତେବେଳେ ପୁଣି ସେ ରୁମକୁ ଯାଇ ଦେଖିଲେ, ସେ ଯୋଉ କମଳା ଠାରୁ ଟିକେ ବଡ଼ ସାଇଜର ଯୋଉ ବାତାବି, ସେଇଟା ଧୀରେ ଧୀରେ କଣ ହେଇଛି, କମଳା ବା ଗୋଟେ ଲେମ୍ବୁକୁ ଯେତେବେଳେ ଯଦି ଆପଣ ଚାପିଦେବେ, ଯେମିତି ପୁରା ଚୋପା ଯେ ପୁରା ଚାପି ହେଇଯାଏ, ବା ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଲା ପରେ ରସ ବାହାରିଗଲା ପରେ ଯେମିତି ଚୋପା ଯେମିତି ପୁରା ଚିପି ହେଇଯାଏ, ସେ ବାତାବିଟି ସେମିତି ଗୋଟେ ଫୁଟବଲ ଭଳି ଦେଖାଯାଉଥିଲା। ତାକୁ ଛଡ଼ା ଯାଇନି, ବା ତାକୁ ଖାଇ ଦିଆଯାଇନି, ଛାତି ଉପରେ ରଖିକି ମିସ୍ ତେଣୁ କଣ କରନ୍ତି, ତାର ସବୁ ରସକୁ ଶୋଷି ନେଇଛନ୍ତି। ଏଇଟା ବି ଥିଲା ସଂକଳ୍ପ ଶକ୍ତି ବୋଲି ମା କହିଲେ। କହିଲେ ଜଣେ ସଂକଳ୍ପ ଶକ୍ତି ବଳରେ, ତନ୍ତ୍ର ବିଦ୍ୟା ବଳରେ ଏଇ କାମ ସେ କରୁଥିଲେ। ଆଉ ଏଇ ବିଦ୍ୟାକୁ ମଧ୍ୟ ମା ସବୁ ହାସଲ କରିକି ଆସିଲେ। ଆଉ ଏଇ ଶକ୍ତିକୁ ସେ ପ୍ରୟୋଗ କଲେ ବୋଲି ଜୀବନ ଭିତରେ ଏଇ ସବୁ କଥା ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ। ଅତିମାନ ଜଗତରେ ଜ୍ଞାନ ଆଉ ସଂକଳ୍ପ ଶକ୍ତି ଏ ଦିଟା ଏକ ହେଇଗଲା। ଆଉ ବ୍ୟକ୍ତି ଥରେ ଯଦି ଆଧ୍ୟାତ୍ମିକ ଯାତ୍ରା ବି କଲା, ବାଧା ତ ନିଶ୍ଚୟ ଆସିବ, କିନ୍ତୁ ଭଗବାନ ସାଙ୍ଗରେ ଥିଲେ ସବୁ ବାଧାକୁ ଅଲଗା ପ୍ରକାର କରିଦେବେ। ଶଙ୍କରାଚାର୍ଯ୍ୟଙ୍କୁ 7 ବର୍ଷ କି 6 ବର୍ଷ ବୟସ ହେଇଥିଲା, ହଠାତ୍ ତାଙ୍କ ଭିତରେ ଗୋଟେ ସଂକଳ୍ପ ଶକ୍ତି ଜାଗ୍ରତ ହେଲା, ସନ୍ନ୍ୟାସୀ ଘର ଛାଡି ଚାଲିଯିବେ। ତାଙ୍କ ମାଆଙ୍କୁ କହିଲେ, ମା ମୁଁ ସନ୍ନ୍ୟାସୀ ହେଇକି ଘର ଛାଡିକି ଚାଲିଯିବି, ମତେ ଆପଣ ଅନୁମତି ଦିଅନ୍ତୁ। ତାଙ୍କ ମା କହିଲେ, ତୁ ଯଦି ଘର ଛାଡି ଚାଲିଯିବୁ, ମୋ କଥା କିଏ ସେ ବୁଝିବ, ମୋ ଦାୟିତ୍ୱ କିଏ ସେ ନେବ? ଶଙ୍କରାଚାର୍ଯ୍ୟ ଥିଲେ ତାଙ୍କ ମାଙ୍କର ଗୋଟିଏ ମାତ୍ର ପୁଅ, ପିଲା ତାଙ୍କ ବାପା ମରିଯାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅ, ବୁଢୀ ମା କିଏ ତାଙ୍କ କଥା ବୁଝିବ ବୋଲି ଶଙ୍କରାଚାର୍ଯ୍ୟଙ୍କୁ ସେ ଚାହିଁଲେ ନେଇ ସନ୍ନ୍ୟାସୀ କରିଦେବା ପାଇଁ। ମା ସାଙ୍ଗରେ ଶଙ୍କରାଚାର୍ଯ୍ୟ ସେଦିନ ନଦୀକୁ ଗାଧୋଇବାକୁ ଯାଇଛନ୍ତି। ଇଏ ଛୋଟ ପିଲା ନଦୀରେ ଗାଧଉଥିଲା ବେଳେ ହଠାତ୍ ଗୋଟେ କୁମ୍ଭୀର, ମାୟା କୁମ୍ଭୀର ସୃଷ୍ଟି କଲେ ଶଙ୍କରାଚାର୍ଯ୍ୟ। ସେ ମାୟା କୁମ୍ଭୀର ଆସିକି ଶଙ୍କରାଚାର୍ଯ୍ୟଙ୍କ ଗୋଡ଼କୁ ଧରିଲା ଏବଂ ସେ କୁମ୍ଭୀର ଟାଣି ଟାଣି ନଦୀ ଗର୍ଭକୁ ନେଇଯାଉଛି। ନଦୀ ଗର୍ଭ ଭିତରେ ଶଙ୍କର ଥାଇ କହୁଛନ୍ତି, ଡାକୁଛନ୍ତି, ମା ମତେ ଭଗବାନଙ୍କ ଦିଗରେ ଯିବାକୁ ଦେଲନି, ମତେ ସନ୍ନ୍ୟାସୀ କରିଦେଲନି, ମତେ କୁମ୍ଭୀର ନେଇଗଲାଣି, ମତେ କୁମ୍ଭୀର ଖାଇଦବ, କଣ କଲ ତମେ? ଭଗବାନଙ୍କୁ ଦେଲ ନାହିଁ, ଯମକୁ ଶେଷ ଦେଇଦେଲ। ବିକଳ ହେଇକି ନଦୀ ମଧ୍ୟରେ ମା କାନ୍ଦୁଛନ୍ତି, ମୋ ପୁଅକୁ କୁମ୍ଭୀର ନେଇଗଲା, କୁମ୍ଭୀର ଖାଇଦେଲା, ଉଦ୍ଧାର କର, ଉଦ୍ଧାର କର। କି ସେ ନଦୀ ବନ୍ଧ ଉଦ୍ଧାର କରିଦେଲେ କୁମ୍ଭୀର ଖବର? ସେଇ ନଦୀ ଭିତରେ ଯାଇ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଥରେ ମା ସେଇଠୁ କହି, ମୋ ପୁଅ ଭଗବାନଙ୍କର, ମୁଁ ଭଗବାନଙ୍କୁ ଦେଇଦେଲି, ଏ କୁମ୍ଭୀର ନିଶ୍ଚୟ ଛାଡ଼ିଦେବ। ନିରୁପାୟ ମା, କାହିଁକି କୁମ୍ଭୀର ଖାଇଦେବ, ବରଂ ଭଗବାନ ପଛେ ନେଇଯାଆନ୍ତୁ ବା ଭଗବାନଙ୍କ ପଛେ ହେଇଯାଉ। ସେଇଠି ପାଟି କହିଲେ, ମୋ ପୁଅ ଭଗବାନଙ୍କର, ଭଗବାନଙ୍କୁ ମୁଁ ଦେଇଦେଲି, ସଂକଳ୍ପ ସହିତ କହୁଛି ମୋ ପୁଅକୁ ମୁଁ ସନ୍ନ୍ୟାସୀ କରିଦେଲି। ଆଶ୍ଚର୍ଯ୍ୟ ଭାବରେ କୁମ୍ଭୀର ଛାଡ଼ିଦେଲା। ଶଙ୍କରାଚାର୍ଯ୍ୟ ପହଁରି ପହଁରି କୂଳକୁ ଆସିଲେ, ମାଙ୍କୁ ପ୍ରଣାମ କଲେ, କହିଲେ ମା ମତେ ଦୀକ୍ଷା ଦିଅ, ମତେ ଭିକ୍ଷା ଦିଅ, ସନ୍ନ୍ୟାସୀ ପାଇଁ ମତେ ଅନୁମତି ଦିଅ। ପୁଣି ମା ବିକଳ ହେଇ କହିଲେ, ତୁ ଚାଲିଯିବୁ, ମୋ କଥା କିଏ ସେ ବୁଝିବ? ଶଙ୍କର ତାଙ୍କ ମାଙ୍କୁ କହିଲେ, ନଈ ଭିତରେ କୁମ୍ଭୀର ନେଇଗଲା ବେଳେ କହିଲେ ମୋ ପୁଅ ଭଗବାନଙ୍କର, ନଦୀ ବନ୍ଧରେ ଆସି ଛିଡ଼ା ବେଳେ କହୁଛ ମୋ ପୁଅ, ଦିଟା କଥା କାହିଁ କହୁଛ ମା ତମେ? ଯେହେତୁ ସେ ଜନ୍ମଦାତ୍ରୀ ମା ଗୋଟେ ପୁଅକୁ ପାଖରୁ କେମିତି ଛାଡ଼ିଦବ ଏଇଟା ସେ ବୁଝିପାରୁନଥିଲା। ତାପରେ ବାଧ୍ୟ ହେଇଗଲେ, ଠିକ ଅଛି, ମୋ ପୁଅ ଭଗବାନଙ୍କର। ଶଙ୍କରାଚାର୍ଯ୍ୟ ଗଲେ ଋଷି ଗୋବିନ୍ଦ ପାଦଙ୍କ ପାଖରେ ଯାଇକି ପ୍ରଣାମ କରିକି ପ୍ରାର୍ଥନା କରିକି କହିଲେ, ଆପଣ ମତେ ଶିଷ୍ୟର ଗ୍ରହଣ କରନ୍ତୁ। ଗୋବିନ୍ଦ ପାଦ ତାଙ୍କୁ ଶିଷ୍ୟର ଗ୍ରହଣ କଲେ। ପରବର୍ତ୍ତୀ ହେଲେ ଶଙ୍କରାଚାର୍ଯ୍ୟ। 7 ବର୍ଷ ବୟସରୁ କୁମ୍ଭୀର ମଧ୍ୟ ସୃଷ୍ଟି କରିଦେଲେ। ଆତ୍ମାର ସଂକଳ୍ପ ହଉଛି ଜୀବନରେ ଶଙ୍କର ବିରାଟ କାର୍ଯ୍ୟ କରିବା ପାଇଁ ଆସନ୍ତି, ଅଦ୍ୱୈତ ଦର୍ଶନ ପ୍ରତିଷ୍ଠା କରିବା ପାଇଁ ଆସନ୍ତି। ସେ ରହିବେ କେମିତି ତାଙ୍କ ମାଙ୍କ ପାଖରେ, ବା ସେ ପାରିବାରିକ ଜୀବନ ବାନ୍ଧିବେ କେମିତି? ପାଖରେ ଆଶା ପୁତ୍ରର ଗୋଟେ ମୋହ ଥିଲା, ସେ ଗୋଟେ ମାୟା କୁମ୍ଭୀର ସୃଷ୍ଟି କରିଦେଲେ। ଏଇ ଘଟଣା ଏ ପରିବେଶ ମଧ୍ୟ ସୃଷ୍ଟି କରିଦେଇପାରେ। ତେଣୁ ସେଇଥିପାଇଁ କୁହାହଉଛି, ଥରେ ଯଦି ଆତ୍ମା ସଂକଳ୍ପ କରିନେଲା ଏଇ ଜନ୍ମରେ ଏଇ କାମ କରିବା ପାଇଁ ଅଛି, ବାହାରକୁ ଯେତେ ବାଧା ଯେତେ ପ୍ରତିବନ୍ଧକ ଯାହା ଆସିଲେ ମଧ୍ୟ ଏ ସବୁ ବାଧା ପ୍ରତିବନ୍ଧକ ଅତିକ୍ରମ କରିକି ଯିବ। ଏଇଭଳିଆ ଏକ ସଂକଳ୍ପ ମଣିଷ ଭିତରୁ ସୃଷ୍ଟି ହଉ, ଏବଂ ଯଦି ଭିତରୁ ସୃଷ୍ଟି ହେଇଗଲା, ସମସ୍ତ ବାଧା ସମସ୍ତ ଅବସ୍ଥାକୁ ଅତିକ୍ରମ କରିକି ଜଣେ ଜୀବନରେ ଭଗବାନଙ୍କ ଆଡ଼କୁ ଯିବ। ମୁଁ ଶେଷ କଥା କହୁଛି, ଜୁଲିୟସ୍ ସିଜର ଦିନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସମୁଦ୍ରରେ ଗୋଟେ ଡଙ୍ଗାରେ ଯାଇଛନ୍ତି। ଖୁଲି ଡଙ୍ଗାରେ କେତେ ଜଣ ଯାଇଛନ୍ତି। ସମୁଦ୍ର ଭିତରେ ଏମିତି ନୌ ବିହାର କରୁଥିଲା ବେଳେ ହଠାତ୍ ସମୁଦ୍ର ଭିତରେ ଝଡ଼ ତୋଫାନ ଆସେ, ଖୁଲି ଡଙ୍ଗାଟି ଟଳମଳ ଟଳମଳ ହେଇଗଲା। ଯୋଉ 4-5 ଜଣ ବନ୍ଧୁ ବସିଥିଲେ ସେମାନେ ଚିତ୍କାର କରୁଛନ୍ତି, ଏତେ ପ୍ରବଳ ବେଗରେ ପବନ ଆସିଲାଣି, ଝଡ଼ ତୋଫାନ ଆସିଲାଣି, ଡଙ୍ଗା ଯଦି ଓଲଟି ପଡ଼ିବ ଆମେ ସମସ୍ତେ ସମୁଦ୍ର ଗର୍ଭରେ ବୁଡ଼ିକି ମରିଯିବା, ତେଣୁ ଶୀଘ୍ର କୂଳକୁ ନେଇ ଚାଲ ଡଙ୍ଗା। ଜୁଲିୟସ୍ ସିଜର କିନ୍ତୁ କଣ କରିଥାନ୍ତି, ଡଙ୍ଗାକୁ ଆହୁରି ଭିତର ଭିତରୁ ନେଇ ଚାଲିଥାନ୍ତି। ଏମାନେ କହିଲେ ସମସ୍ତେ ମାରିବୁ ନା କଣ, ଝଡ଼ ବର୍ଷା ତୋଫାନ ଆସିଲାଣି, ତୁ ଡଙ୍ଗାକୁ ଆହୁରି ସମୁଦ୍ର ଭିତରକୁ ନେଇ ନେଇ ଚାଲୁଛୁ, କଣ ତୋର ଉଦ୍ଦେଶ୍ୟ କଣ? ଜୁଲିୟସ୍ ସିଜର କହିଲେ, ଆମ ଡଙ୍ଗା କେବେ ବୁଡ଼ିବ ନାହିଁ। ନା ଏତେ ଜୋରେ ଲହଡ଼ି ଆସୁଛି, ଏତେ ବେଗରେ ପବନ ଆସିଲାଣି, ଡଙ୍ଗା ବୁଡ଼ିବନି ବୋଲି କେମିତି ତମେ କହୁଛ, ତମେ ଜାଣିଲ କେମିତି? ଜୁଲିୟସ୍ ସିଜର କହିଲେ, ତା କାରଣ ହଉଛି ଏଇ ଡଙ୍ଗାରେ ଜୁଲିୟସ୍ ସିଜର ଅଛି, ଜୁଲିୟସ୍ ସିଜର ଅଛି ମାନେ ଡଙ୍ଗା ବୁଡ଼ିବ ନାହିଁ। ସେ କହିଲେ ତା ମାନେ? ନା ଜୁଲିୟସ୍ ସିଜର କାହିଁକି ଜନ୍ମ ହେଇଛି ସେ କାର୍ଯ୍ୟ ପୂରଣ ହେଇନାହିଁ, ସେ କାର୍ଯ୍ୟ ଶେଷ ହେଇନାହିଁ, ଆଉ ଯେତେ ଦିନ ଯାଏ ସେ କାର୍ଯ୍ୟ ଶେଷ ହେଇନାହିଁ ବିଧାତା କେବେ ଜୁଲିୟସ୍ ସିଜରକୁ ମାରିଦେବେ ନାହିଁ। ଜୁଲିୟସ୍ ସିଜର ଏତେ ବଡ଼ ସଂକଳ୍ପବାନ ଥିଲେ।
ଏତେ ବଡ଼ ଆସ୍ଥା ଥିଲା, ଏତେ ଆତ୍ମବିଶ୍ୱାସ ଥିଲା, ସେ କହିଲେ ଏଇ ଡଙ୍ଗାରେ ମୁଁ ଅଛି ମାନେ ଏ ଡଙ୍ଗା କେବେ ବୁଡ଼ିବ ନାହିଁ। ୟାକୁ କୁହାଯାଏ ସଚ୍ଚା ସଂକଳ୍ପ। ଜୀବନରେ ମା ଅଛନ୍ତି, ଜୀବନରେ ଆତ୍ମା ଅଛି, ଜୀବନରେ ଚୈତନ୍ୟତା ଅଛି, ମାନେ ଆମ ଜୀବନ ଯେତେ ବାଧା ଯେତେ ଅସୁବିଧା ଥିଲେ ମଧ୍ୟ ସବୁକୁ ପାର କରିଦେବେ। ୟାକୁ ହିଁ କୁହାଯାଏ ଅସଲ ସଂକଳ୍ପ। ଟିକେ ଟିକେ କଣ ହେଲେ ମଣିଷ ଜୀବନ ସଂକଳ୍ପ କେତେ ଦୋହଲି ଯାଉଛି, କେତେ ହଲଚଲ ହେଇଯାଉଛି, କେତେ ଭାଙ୍ଗି ଯାଉଛି। ଆଉ ସେଇଭଳି ଜାଗାରେ ନିଜେ ତ ନିଜେ ହିଁ ମଣିଷ ଆତ୍ମାର ବାଧକ, ନିଜେ ହିଁ ନିଜ ସଂକଳ୍ପ ବାଧକ। ଜଣେ ଜଣେ କହୁଛି ମୋ କଥା ଭଗବାନ ଶୁଣୁନାହାନ୍ତି, ମୋ କଥା ଭଗବାନ ଜାଣୁନାହାନ୍ତି, ମତେ ରକ୍ଷା କରୁନାହାନ୍ତି। ତମ ତ ନିଜର ବିଶ୍ୱାସ ନାହିଁ ନିଜ ଉପରେ, ମୋ କଥା ଭଗବାନ ଶୁଣୁନାହାନ୍ତି ନିଜେ ନିଜେ କହୁଛ, ଆଉ ଭଗବାନ କେମିତି ଶୁଣିବେ? ନିଜେ ତ କହୁଛ ମୋ ଜୀବନରେ ଭଗବାନ ସବୁ କଷ୍ଟ ଦେଲେ, ନିଜକୁ ନିଜେ କହୁଛ ଭଗବାନ ମତେ କଷ୍ଟ ଦେଲେ, କାହିଁକି କହିପାରୁନ ଯେ ଭଗବାନ ମୋ ଭିତରେ କଷ୍ଟ ବି ସହୁଛନ୍ତି ଏବଂ ସେଇ ଭଗବାନ ମତେ ଉଦ୍ଧାର କରିଦେବେ? ତ ନିଜ ଭିତରେ ପଜିଟିଭ ସଂକଳ୍ପ ସୃଷ୍ଟି ହଉ। ହଁ, ମୋ ଭିତରେ ଭଗବାନ ଅଛନ୍ତି, ଏଇ କଷ୍ଟକୁ ଭଗବାନ ସହୁଛନ୍ତି, ଏଇ କଷ୍ଟକୁ ଭଗବାନ ଦେଖୁଛନ୍ତି, ସିଏ ବି ମତେ ଉଦ୍ଧାର କରିଦେବେ, ସିଏ ବି ନିଜେ ମଧ୍ୟ କଷ୍ଟରୁ ଉଦ୍ଧାର ହେଇଯିବେ। ଏଇଭଳିଆ ଚିନ୍ତା, ଏଇଭଳିଆ ଭାବନା ଯଦି ବ୍ୟକ୍ତି ଭିତରେ ଆସେ, ତାହେଲେ ସବୁ ଅବସ୍ଥାକୁ ଅତିକ୍ରମ କରିକି ବ୍ୟକ୍ତି ଗୋଟେ ସୁନ୍ଦର ଆନନ୍ଦମୟ ଜୀବନ ଯିବ। ୟା ନାଁ ହଉଛି ଅଗ୍ନି। ସଂକଳ୍ପ ଶକ୍ତି ମା କହିଲେ ଅଗ୍ନି, will power is fire. ଏଇ ଅଗ୍ନିକୁ ଯଦି ଜାଳି ଦିଆଯାଏ, ଯଦି ନିଆଁ ଜଳିଲେ ସୁନାର ସୁନାତ୍ୱ ପ୍ରତିପାଦିତ ହବ। ଖାଦ୍ୟ ଯାହା ଭିତରେ ସଂକଳ୍ପ ଶକ୍ତି ଜାଗ୍ରତ ହେଇଗଲା, ତା ଭିତରେ ଆତ୍ମାର ଦିଗ ଭଗବତ ଚେତନା ଉପରକୁ ଉଠି ଚାଲିବ। ଯାହା କିଛି ଖାଦ ଅଂଶ, ଯାହା କିଛି ମଳିନତା, ଯାହା କିଛି ନିମ୍ନ ଚେତନା, ତା ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ ଏବଂ ଜୀବନ ଭଗବାନଙ୍କ ଆଡ଼କୁ ଯିବ। ଏଇ ଦିଗରେ ଆମର ସଂକଳ୍ପ ଶକ୍ତି କହିଲେ ମା। ମାଙ୍କୁ ଆମେ ଯଦି ସଂକଳ୍ପ ଶକ୍ତି ନେଇପାରିବା, ତାହେଲେ ସିଏ ଯଦି ଆମ ଭିତରେ ଜାଗ୍ରତ ହେଲେ, ତାହେଲେ ଆମ ଭିତରେ ସବୁ ମଳିନତା, ସବୁ କଳସତା ଜଳି ପୋଡ଼ିକି ପାଉଁଶ ଭଳି ହେଇଯିବ ଏବଂ ଆମକୁ ଆହୁରି ଶୁଦ୍ଧ ସୁବର୍ଣ୍ଣ କରିକି ମା ଦିଗରେ ନେଇଯିବ। ସେଇ ଦିଗରେ ଆମ ଚେତନା ଆହୁରି ଅଧିକ ବିକାଶ ହଉ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ